ସେ ବିଷ୍ଟି ବୋଉ ପୁଣି ବାନ୍ତି କଲି। ହେ ମାଳ, ଶୁଣ, ଏଇ ତମେ ଭିତରେ ସମାଜ ଇଏ ଚିକେନ ଯୋଉ
ଭାଇ।
କିଏ? ଆଜି ଆମେ ଟୋଟାଲି ଭାତ ରାନ୍ଧିଥିଲୁ, ଟୋଟାଲି ମୁଁ କାଢ଼ିଦେଲୁ। ଗଲା, ଇଏ କ'ଣ ହେଲା କ'ଣ? ଆରେ, ଇଏ କ'ଣ ମୋ ବାଳ କାମ? ସୂର୍ଯ୍ୟ, ଏଠି ଚିକେନ କେମିତି ହେଲା ବେ?
ବାବୁନି, ତମେ ଚିକେନ ଏପଟୁ ଫୋପାଡ଼ି ଦେଲ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ରେ। ଚ୍ୟାଲେଞ୍ଜ ମାନେ ଆମ ହାତରେ ଅଛି କ'ଣ ନା ଗ୍ୟାସ୍ ଚୁଲା। ତ ୟା ଭିତରେ ଇଏ ଯେତେ ସବୁ ସାମାନ ଅଛି, ଆଜି ନୂଆ କିଣା ହେଇଛି। ତ ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇବି, ୟା ଦେହରେ ଟୋଟାଲ୍ ଡିକ୍ଚିଠୁ ଆରମ୍ଭ କରି ବାଲ୍ଟି ପର୍ଯ୍ୟନ୍ତ ସବୁ କିଣା ହେଇଛି। ତ ଆଜି ଏ ଜାଗାରେ ଆମେ ଆକ୍ଚୁଆଲି କ'ଣ କରିବା ପାଇଁ ଆଇଛୁ? ଆମେ ଟୋଟାଲ୍ ଏଠି 8 ଜଣ ଲୋକ ଅଛୁ, 8 ଜଣ। ଆଜି ଆମ ଟିମ୍ରେ ପ୍ରଥମ ଥର ଆଉ ଗୋଟେ ଏମିତି ବ୍ଲଗ୍ ଯେଉଁଥିରେ କି 8 ଜଣ ଲୋକ ଅଛନ୍ତି। କାହିଁ ଅଛନ୍ତି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଇଏ ଯେଉଁ ପଛ ଏରିଆ ଆପଣ ଦେଖୁଛନ୍ତି, ଓକେ, ଇଏ ପୁରା ଖରି ଜଙ୍ଗଲ। ଓକେ, ତ ଆମେ ଇଏ ଖରି ଜଙ୍ଗଲକୁ କାହିଁ ଆଇଛୁ ଆଉ ଏତେ ଜଣ କାହିଁକି ଆଇଛୁ, ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଟାଇମ୍ ଟିକେ ଦେଖେଇ ଦେଉଛି। ଓକେ ପ୍ରେମ ଭାଇ, ଟାଇମ୍ କେତେ ହେଲା ଦେଖେଇଲ? ମାନେ ଆଜି ବ୍ଲଗ୍ ଆପଣ ଶୁଣିଲେ ମାନେ ଭାବିବେ ଇଏ ପିଲା କେମିତି ଅଛନ୍ତି ଯାଇକି।
ଏବେ ହବ ଆମର, ଆମେ ଖାଇବା।
ଦେଖନ୍ତୁ, 11:36 PM, ମାନେ 11:36ରେ ଆମେ
ଗୋଟେ ଦେଖିଲେ।
11:36ରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ, ରୋଷେଇ ଷ୍ଟାର୍ଟ କରିବୁ। ସରୁ ସରୁ ମା କସମ 3ଟା।
ସେତେବେଳେ ଖାଇବା କାହିଁକି ଆଉ?
ଓକେ।
ଜଳଖିଆ କରିକି ଘରକୁ।
କିନ୍ତୁ ଯାହା ବି ହଉ, ଇଏ ଖରି ଜଙ୍ଗଲ, ଏ କାହିଁ ହସୁଛ ରେ? ଇଏ ଖରି ଜଙ୍ଗଲରେ ଆମେ ଅଛୁ କ'ଣ ପାଇଁ ନା ଆପଣ ଦେଖିପାରୁଥିବେ, ଟିକେ ସାଇଡ଼୍ ହେଲା, ଇଏ ଆଗରେ ଗୋଟେ କୁଦ। ମୁଁ ଆପଣଙ୍କୁ ଟର୍ଚ୍ଚ ମାରି ଦେଖେଇବି, ସବୁ ଦେଖେଇବି, ଖାଲି ମୁଁ ଇଣ୍ଟ୍ରୋଟା ଦେଉଛି ବୋଲି ଦେଖେଇ ପାରୁନି। ଇଏ କୁଦ ଯେଉଁ ନାହିଁ, ଏଠି ଯେଉଁମାନେ ହଠାତ୍ ମରିଯାଆନ୍ତି କିମ୍ବା ଯେଉଁମାନଙ୍କର ପ୍ରେଗନେଣ୍ଟ ଥାଆନ୍ତି ଆଉ ଯେଉଁ ଛୋଟ ପିଲାମାନେ ଥାଆନ୍ତି ମରିଯାଆନ୍ତି, ଏ କୁଦରେ ଆସି ପୋତା ହୁଅନ୍ତି। ତ ଆମେ ବ୍ରହ୍ମପୁରରୁ ଗୋଟେ ହଣ୍ଟେଡ଼ ଜାଗାରେ ଆଇଛୁ ଆଉ ଏ ଜାଗାରେ ଗୋଟେ ଲୋକ ଆମକୁ କମେଣ୍ଟ କରିଥିଲା। ସେ କମେଣ୍ଟ ବି ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି, ଦେଖନ୍ତୁ। କମେଣ୍ଟ କରିଥିଲା ପର୍ସନାଲି, ସେ ଲୋକ ବି ଏଠି ଆଭେଲେବୁଲ୍ ନାହିଁ। ସେ ଲୋକ କହିଲା, ଭାଇ, ମୁଁ ଏଠି ରହିପାରିବି ନାହିଁ। ସେଥିପାଇଁ ଟୋଟାଲ୍ ଆମେ ଓକେ, ତ ମୁଁ ଗାଁ ନାଁ ହାଇଲାଇଟ୍ କରିବା ପାଇଁ ଚାହୁଁନି କି ସେ ଲୋକକୁ ହାଇଲାଇଟ୍ କରିବା ପାଇଁ ଚାହୁଁନି, କିନ୍ତୁ ସେ ଲୋକ ପର୍ଟିକୁଲାର ଯାହା ଯାହା ଲେଖିଥିଲା, ଯେମିତି ଦେଖେଇଥିଲା, ଆମକୁ 5ଟାରୁ ଏ ଲୋକେସନରେ ଛାଡ଼ିକି ଯାଇଥିଲା।
ଗାଁ ଏଇଟା ନା ଗୋଚରଟା।
ଆମେ ଖାଲି ୱେଟ୍ କରିଥିଲୁ ଆପଣମାନଙ୍କୁ ଜଣେଇବୁ ବୋଲି କି ଆମେ କେତେବେଳେ ଆରମ୍ଭ କରୁଛୁ। ଓକେ, ତ ଆଉ ଡେରି ନକରି ଫଟାଫଟ ଏ ଭିଡ଼ିଓକୁ ଆରମ୍ଭ କରିବା। ଟୋଟାଲ୍ ଆମ ପାଖରେ ଦେଖନ୍ତୁ ଆପଣ, ଟୋଟାଲି ସବୁ ସାମାନ ଆମେ ନେଇ ପଳେଇ ଆସୁଛୁ, ଦେଖୁଛ? ଟୋଟାଲି ସବୁ ଡବଲ୍ କ୍ୟାମ୍ପ ବାଜିବ। ଆଜି ରୋଷେଇ ହେବ ଚିକେନ୍। ଚିକେନ୍ ଆଣିଛୁ ଆଉ ଜିରା ରାଇସ୍ ଆଣିଛୁ, ଚିକେନ୍ ସାଲାଡ଼ ଆଉ କାକୁଡ଼ି ସାଲାଡ଼ ହେବ। ଓକେ, ତ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ସିରିୟସଲି ଆମେ ସମୟ ଡରିକି ଅଛୁ, କାହିଁକିନା ଏଇ ଯେଉଁ ଲୋକେସନରେ କ'ଣ ହେଇଥିଲା, କାହିଁକିନା ଯେଉଁ ଲୋକ ଆମକୁ ଲୋକେସନ୍ ଦେଇଥିଲା, ସିଏ ସବୁବେଳେ ଏଇ ଯେଉଁ ଏ ଗଡ଼ାଣି, ଏଇଟା ଗୋଟେ ବିରାଟ ବଡ଼ ନଈ। ଓକେ, ଆପଣ ଦେଖିପାରୁଥିବେ, ସେପଟକୁ ମାରେ ଦେଖାହେଉଛି ଲାଇଟ୍ ନଈ। ଓକେ, ଆମେ ନଈରେ, ନଈ ତଠା ଆଉ ଏଇଟା ହେଉଛି କ'ଣ ଖରି ଜଙ୍ଗଲ, ପୁରା ଆଟାଚ୍ ହେଇକି ଅଛି। ଇଏ ପୁରା ଜଙ୍ଗଲଟା ଏମିତି ଲାଗିଛି ପୁରା। ଓକେ, ତ ଏଇଠି ଫଟାଫଟ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏ ରୋଷେଇ କିଏ କରିବ କୁହ? ରୋଷେଇ କିଏ କରିବ?
ବାବୁନା କରିବ।
ହଁ।
ବାବୁନା କରିବ, ମୁଁ ହେଲ୍ପ କରିବି ତାକୁ ଆଉ।
କିଏ ବାବୁନା, ତୁ କରିବୁ ରୋଷେଇ? ହଁ। ତ ଆମେ ଏତେ ଜଣ ଅଛୁ ଆଜି, ଖୋଲା କଥା ମୁଁ କହିଦେଉଛି, ଏତେ ଜଣ ଅଛ, ଯଦି ଆଜି ବି ଭାଇ କିଏ ଡରିଲା କି କିଛି ହେଲା, ତାପର ପରଦିନଠୁ ଆଉ ଆସିବନି ପ୍ରେମ ଭାଇ। ଆମେ ଆଉଛେ ଘୋଷ୍ଟ କଣ୍ଟେଣ୍ଟ କରିବା ପାଇଁ, ପାରାନର୍ମାଲ ଇନଭେଷ୍ଟିଗେଟର କରିବା ପାଇଁ। ଆଉ ତମେ ଡରିବ, କହିବ ପଳେଇ ଚାଲେ, କ'ଣ ହବ କହିଲ?
ଆଉ ମରିଗଲେ ତାପରେ ଆଉ ତ କରୁଥିବୁ ବସି ଭଲ।
କି କଥା ମରିବ? ଆଉ ତ ଆମେ ଜାଣିଛେ ଆମେ ମରିବା କି ବଞ୍ଚିବା, ତମେ କାହିଁ ଷ୍ଟାର୍ଟିଂରୁ ଭାଙ୍ଗ ହବ? ଆଜି ତ କାହିଁ କିଛି କହୁନ?
ନିର୍ମାଲ୍ୟ ଦେଇଦେବି ଏଥର।
ନା।
ଚାମୁଚ ହେଇଛି, ଏ ଯୋଉ ଚାମୁଚ ହେଇଛି ଏଥିରେ।
ନା, ପ୍ରେମ ଭାଇ ଆଜି ତ କିଛି କହୁନି।
ହଁ, ଆଜି ଏତେ ଜଣ ଅଛନ୍ତି ନା।
ଏତେ ଜଣ ଅଛ, ମୁଁ ବା ମଝିରେ ଠିଆ ହେଇଛି।
ସାଇଡ୍ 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 କରିଦିଅ, ସାଇଡ୍ କରିଦିଅ।
ଠିଆ।
ହଉ, ଆଉ କ'ଣ କ'ଣ ଅଛି ଆ ଦେହରେ? ଏ ଟୋଟାଲ ସବୁ ନୂଆ ଗାଇଜ ଆମର କିଣା ହେଇଛି, ଦେଖ, ସବୁ ନୂଆ ପରିବା ହେଇଛି ଏଠି।
ଭାଇ, ଗିନା ଗିନା ହେଇଛି, ଗିନା।
ବାସ୍।
ଏଟା କଣ ହଷ୍ଟେଲ କରିବ ନା କଣ? ହଷ୍ଟେଲ କରିବ।
ଆରେ, ଆମେ ଯୋଉ ଯାଉଛେ ଲଙ୍ଗ ଟୁର୍ରେ, ଏଗୁଡ଼ା ସବୁ ଦରକାର ନା।
ଏରା
ଏଇ ଛେଚିବା ପାଇଁ ହେମଦସ୍ତା।
ଘରୁ।
ତା ଇଏଟା।
ସେଠି ଏଇଠି।
କ'ଣ?
ରୁହ, ଏତେ ବଡ଼ ଡରଉଛ।
ନାମ କଣଟା, କୁକୁର ନା କଣଟା?
ନଉଟି ପଡ଼ିବ, ଏଟା ଗ୍ୟାସ୍ ଉପରେ ଥୁଆ ହେଇଛି।
କିଛି ନଉଟି।
ତାକୁ ଲଉଟିବନି, ତାକୁ ଆଗ, ଆରେ ତାକୁ ଏଇଟା ଆଗ ବାନ୍ଧି ଦିଅ। ଆକୁ ଆମେ କୋଉଠି ରଖିବା କହିଲୁ? କ୍ୟାମ୍ପ ଭିତରେ ରଖିବା, ବୁଝିପାରିଲେ?
ଆଚ୍ଛା, କ୍ୟାମ୍ପଟା ଲଗଉନା ଆଗ।
ଆଗ କ୍ୟାମ୍ପଟା ଲଗେଇ ଦିଅ ଭାଇମାନେ।
ଆରେ।
ତ ଏଇଟା କେବଳ ଗାଇଜ ମାନଙ୍କୁ ଦେଖିବା ବୋଲି ବାହାରିଥିଲା। ତାରି ଭିତରେ ପୁରେଇ ଦିଅ ସବୁ, ତାରି ଭିତରେ ପୁରେଇ ଦିଅ। ତ ଏଇ ଲୋକେସନରେ ଗାଇଜ ଆମେ କରିବୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦିଅ। ଦେଖ, ଏଇଠି ଲୁଗାପଟା ପଡ଼ିଛି, ଦେଖୁଛ?
ଏ ଜିନିଷଟା ଦେଖିକି ଆପଣ ଅନୁମାନ କରିପାରୁଥିବେ।
ଆଉ ଟିକେ ଦୂରରେ କଲେ ହବନି?
ଏଇ ଯେଉଁ ଏଇଠି ଯେଉଁ ପୋତାପୋତି ହେଉଛନ୍ତି, ଏବେ ରିସେଣ୍ଟ 8-10 ଦିନ ପୂର୍ବରୁ ବି ଏଠି ପୋତା ହେଇଛି ଆଉ ଏ ଲୁଗାପଟା ଏଠି ପଡ଼ିଛି। ଓକେ, ତ ଆଉ ଆପଣଙ୍କୁ ଅଧିକାଟା ଆଠୁ ଅଧିକା ଦେଖେଇବି, ଟିକେ ଖାଲି ଆମେ ଭିଡ଼ିଓ ଷ୍ଟାର୍ଟ କରିଦେଉ, ସେ ଭିତରକୁ ଯିବା।
ଆଉ ଟିକେ ଦୂରରେ କଲେ ହବନି?
ଆଁ?
ଆଉ ଟିକେ ଦୂରରେ, ଲୁଗାପଟା ଗୁଡ଼ା ପଡିଛି ନା, ଛୁଆଁ ଛୁଇଁ ହବ।
ହଁ, ତ କ'ଣ ପ୍ରୋବ୍ଲେମ୍?
କଣ ତା ପାରି ଦେଇ ବସିକି ଖାଉନୁ?
କିଛି ନାହିଁ, ଏଇଠି ହବ।
ଛୁଆଁ ଛୁଇଁ ଟିକେ ଗାଧେଇ ପଡ଼ିବ କ'ଣ?
ହଁ।
ହଁ।
କ'ଣ ବଢ଼ିଆ ପାଣି ବା, ଯମୁନା ତୁଠ।
ଥଣ୍ଡାରେ ଏଠି ଶନି ହେଇକି ସକାଳେ ସାଲାଇନ୍ ଲାଗିଥିବ।
ହଉ ହଇ, ଯୋଉ ଷ୍ଟାର୍ଟ କରିଦେବା ତ। ସୂର୍ଯ୍ୟ, ମାରିଦେ ମାରିଦେ, କ୍ୟାମ୍ପଟା ମାରିଦେ। ପ୍ରେମ ଭାଇ, ତମେ ଯାଉନ, କ୍ୟାମ୍ପଟା ଖୋଲୁନ। ଆରେ ତାକୁ ଏଇଠି ବାନ୍ଧିବ ତ? ଆଁ, ଓକେ। ଆଉ ତାକୁ କୁଆଡ଼େ ପ୍ରେମ ଏମିତି ବାନ୍ଧିଥାନ୍ତ କୁଆଡ଼େ ବା, ଏମିତି ରହିଥାନ୍ତା। ତମେ ପ୍ରେମ ଭାଇ, ତମ ପଟଟା ଏମିତି ରହିଥାନ୍ତା। ହଁ, ଏମିତିଆ କରିବା, ଏମିତି ଲମ୍ବା ରହିବ।
ରୋଷେଇଟା ତା ତଳେ ହଉଥିବ।
ଆଁ? ଗାଇଜ, ଏଇ ଯେଉଁ ଲୁଗା ସବୁ ପଡ଼ିନି ଏବେ ଦଶ, କାହିଁକିନା ଏଠି ଯେହେତୁ ମରନ୍ତି, ଏଠି ସବୁ ନୂଆ ଲୁଗା ପିନ୍ଧିକି ପୁରୁଣା ବସ୍ତ୍ର ସବୁ ଦାନ କରିକି ପକେଇକି ଏଠି ଲୋକମାନଙ୍କର ସବୁ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ। କୁହୁଡ଼ି ପ୍ରବଳ ହେଲାଣି ରେ, ଆଉ ରାତିରେ ଭୟଙ୍କର କୁହୁଡ଼ି ହେବ କିନ୍ତୁ।
ଘାସ ବାଜି ପଡ଼ିବନି ତ?
ନା, ପଡ଼ିବନି, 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 ଟେନସନ୍
କଣ ଏଟା ଚୁଲି ଲଗାଉଛ ଯେ ଗ୍ୟାସରେ କି ଧାସ?
ନାଇଁ, ପଡ଼ିବନି, ପଡ଼ିବନି, ଟେନସନ୍ ନାହିଁ।
ଏ ରହୁନ, ତୁ ଠିଆ ହଉନୁ।
କିଏ?
ଏ ଦେବରାଜ କହିଲେ ଟିକେ ପଛରେ ଠିଆ, ଆସିକି ପଳଉଛି।
ମୁଁ ଜଲ୍ଦି ଛିଡ଼ା ହେଇଛି, ଛିଡ଼ା ହୁଅ।
ପ୍ରେମ ଭାଇ, ପ୍ରେମ ଭାଇ, ସେଇଟା ଟିକେ କହିବୁ, ଲଗେଇଦବ। ପ୍ରେମ ଭାଇ ଜାଣିଛି। କି ଜାଗା କିରେ, ଦେଖିଲ ଦେଖିଲ, ପାଣି ଦେଖୁଛୁ କେତେ ପାଣି।
ଭାଇ, ପ୍ଲେଟ୍ ଆଣିଛ ନା?
ଆଁ?
ପ୍ଲେଟ୍ ଆଣିଛ?
ହଁ, ପ୍ଲେଟ୍ ଆଣିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି କି ଏ ଯେଉଁ ଜାଗା, ଏ ଜାଗାରେ ଏଇ 2-3 ଦିନ ତଳେ ଯେଉଁ ଭାଇ ଆମକୁ କମେଣ୍ଟ କରିଥିଲେ, 2-3 ଦିନ ତଳେ ତାଙ୍କ ସାଙ୍ଗମାନେ ବି ରୋଷେଇ କରିଥିଲେ। ସିଏ ଆମକୁ କହିଥିଲେ କି ଆପଣ ଏଠିକି ଆସିକି ବୁଲିକି ଯିବେନି, ଏଠିକି ଆସି ରୋଷେଇ କରିକି ଟୋଟାଲ୍ 2ଟା 3ଟା ରାତି ଯାଏ, ଇଭେନ୍ ଘୋଖିଆ ଡାହାଣୀ ଆସିବା ପର୍ଯ୍ୟନ୍ତ ବି ଆପଣଙ୍କୁ ରହିବାକୁ ପଡ଼ିବ। ତ ସେ ଚ୍ୟାଲେଞ୍ଜ ଆମେ ନେବା ପାଇଁ ଆଇଛୁ। ଆଉ ସେଇ କମେଣ୍ଟରେ ବହୁତ ଭାଇମାନେ ଆମର କମେଣ୍ଟ କରିଥିଲେ କି ରାଜକୁମାର ଭାଇ ଏ କମେଣ୍ଟକୁ ଦେଖିବା ନିହାତି ଦରକାର। ସେ କମେଣ୍ଟ ଲାଷ୍ଟ 900 ସମଥିଙ୍ଗ ବ୍ଲଗ୍ର ସେ କମେଣ୍ଟ ମୁଁ ପଢ଼ିନଥିଲି କି ଦେଖିନଥିଲି, ବହୁତ ଲେଟ୍ ହେଇଗଲା ଦେଖିବା। କିନ୍ତୁ ସେ ସିରିୟସଲି ଆଜିକା ଚ୍ୟାଲେଞ୍ଜ, ଆଜି ଯେଉଁ ଚ୍ୟାଲେଞ୍ଜ ଆମେ ନେଇଛୁ, ଏଇଟା ବହୁତ ରିସ୍କି। ତ ଆମକୁ ରୋଷେଇ କରି ଏଠି ଖାଇବାର ଅଛି ପୁରା ପୁରା ପିକ୍ ଆୱାରରେ, ଯେଉଁ ଟାଇମ୍ରେ ଏନର୍ଜି ଆକ୍ଟିଭେଟ୍ ରହୁଛନ୍ତି, 12ଟାରୁ 3ଟା, ଆମକୁ ତାରି ଭିତରେ ରୋଷେଇ କରି ଖାଇବାର ଅଛି। ଓକେ, ତ ଏଇଟା ଯାହା ବି ହେବ ଆପଣମାନଙ୍କ ଆଗରେ ଗାଇଜ୍, କିଛି ବି ନାହିଁ। କିନ୍ତୁ ଏତିକି ଲୋକାଲ୍ ପିଲାକୁ ଆମେ ରଖିପାରିଲୁନୁ। ଆଉ ସିଏ ଆମକୁ କହିଲେ କି ଆପଣ ଭାଇ ଯେତେବେଳେ ବି କଲ୍ କରିପାରିବେ, ତାଙ୍କ ଗାଁଟା ଏଇଠୁ ଜଷ୍ଟ 1.5 କିଲୋମିଟର ବାଟ। ଓକେ, ତ ସିଏ ଏମର୍ଜେନ୍ସି ପଡ଼ିଲେ ଆମକୁ ହେଲ୍ପ କରିବେ ବୋଲି କହିଛନ୍ତି। ତ ଠିକ୍ ଅଛି, ଆମ ଏରିଆ ଇଏ ନୁହଁ, ଆମ ପାଇଁ ବି ନୂଆ, କିନ୍ତୁ ଫିର୍ ବି ଆମେ ଏ ଜଙ୍ଗଲ ମଝିକି ଆଇଛୁ। ତ ଆଇଲା ବେଳେ ବି ମୁଁ ଭିଡ଼ିଓ କରିପାରିଥାନ୍ତି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ କଲିନି। କିନ୍ତୁ ଆମ କାର୍ ସେପଟରେ ଅଛି, ମେନ୍ ରୋଡ଼ ଉପରେ ତାଙ୍କ ଘର ପାଖରେ। ତ ଆମେ ଏଠି ଚୁଡ଼ା ଚିନି କରୁଛୁ। ସମସ୍ତ ଫାଟିକି ଅନ୍ଧାର, କିନ୍ତୁ କେହି କିଛି କହୁନାହାନ୍ତି।
ଇଏରେ ବାନ୍ଧି।
ଖିଲଟା ପ୍ରେମ ଭାଇ, ପ୍ରେମ ଖିଲଟା ପ୍ରେମ ଭାଇ ଟିକେ ମାରିଦେ।
ଆରେ ଏଠି କିଛି ଦରକାର ନାହିଁ, କିଲୋ ହଜିଯିବ ବାଲିରେ ନା ମନ।
ହଁ, ସେଇଆ ବା, ଖିଲ ପ୍ରେମ ଭାଇ ଟିକେ ମରା ହବ।
ପ୍ରେମ ଭାଇ, ବସ, କିଲୋ ମରା ହବ।
ଆରେ ସେ କପଡ଼ା ତୁ ପିନ୍ଧିଦେବୁ କି? ସେ କପଡ଼ାରେ ହାତ ଫାତ ମାରିବନ। କପଡ଼ା ଗାଇଜ ଏଇଠି ପଡ଼ିଛି, ଦେଖୁଛ? ଆରେ ଇଏ କ'ଣ ବସୁଛୁ ବାବା? ଭାତ ବସିବ ନା କ'ଣ? ହଁ।
ଆଉ ଗୋଟେ ପାଣି ଦିଅ।
ଆରେ ସତରେ ସତ କହିବ, ଗୋଟେ କଥା ସତ କହିବ, ଆମେ ଏତେ ବାଟ ଆଇଛେ, ଏଠି ବଇଛେ, କ୍ୟାମ୍ପ ପକେଇଛେ, ତମ ସତରେ କାହାକୁ ଡର ଲାଗୁନି? ସତ କହିବ, ମୋତେ ତ ବହୁତ ମଜା ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆମର ରୋଷେଇ ହେଉଛି। ଏ ମଜା ମୁଁ ପୁରା ଭୁଲିବିନି।
ଏପର୍ଯ୍ୟନ୍ତ କିଛି କୁଆଡ଼େ ନାହିଁ ନା ସେଥିଲାଗି ସବୁ ଚୁପ୍ ହେଇଯାଉଛନ୍ତି।
କ୍ୟାମ୍ପ ଭିତରକୁ ଯାଉଛି।
ଆଁ?
ଏପର୍ଯ୍ୟନ୍ତ କୁଆଡ଼େ କିଛି ଧୁଡ଼ଧାଡ଼ ଖୁଡ଼ଖାଡ଼ ନାହିଁ ନା, ସବୁ ଚୁପ୍।
ଦେଖୁନ।
ଭିତରୁ କୁଆଡ଼େ? ଆରେ ରହୁନ ଏଠି ବସ।
ପ୍ରେମ ଭାଇ।
ଆରେ କ୍ୟାମ୍ପଟା ଭିତରେ ରହିବ।
ନେଇ ଆସୁନା।
ହଁ, ଏପଟେ ଭିତରେ ବହୁଛ କାହିଁକି?
ଆରେ ଭାଙ୍ଗିଯିବ ସେଠି, ବାଲି ଫାଲି ପଡ଼ିବ, ତମେ ସେପଟେ କଟ।
ପଇଲା ପଇଲା।
ଇଏ କ'ଣ?
ଏ ତ ସାଢ଼େ ବାହାରି ଗଲ।
ର।
ସାଢ଼େ ବାହାରି ଗଲ, ପ୍ଲିଜ ଦୟାକରି ରୋଷେଇ।
ଆରେ ତମେ ଉଠୁନ ପ୍ରେମ ଭାଇ।
ମୁଁ ମଝିରେ ଠିଆ ହେଇଛି ବା।
ହଉ।
ଆଚ୍ଛା ଶୁଣ, ଆରେ ଇଏ ଫାଷ୍ଟ ଭାତ କେତେ ସମୟ ଲାଗିବ?
ଭାତ ଅଧଘଣ୍ଟା।
ତାପରେ ତା ଭିତରେ ଆମର କଟାକଟି ସବୁ ସାରି ଦଉନ, କ୍ୟାମ୍ପଟା ଭିତରକୁ ନେଇ ଯାଉନ।
କ୍ୟାମ୍ପଟା ପକେଇ ଦେ।
ଏ ଦିଅ କଟା।
କ୍ୟାମ୍ପ ଭିତରକୁ ନିଅ ଏ ଫଟାଫଟ, କ୍ୟାମ୍ପ ଭିତରକୁ ନେବା, କ୍ୟାମ୍ପ ଭିତରେ ପଶିବା, କାହିଁକିନା ଭୟଙ୍କର ଶୀତ ଆଉ କୁହୁଡ଼ି। ବର୍ତ୍ତମାନ ଏଠି କଟାକଟି ହବ, କ୍ୟାମ୍ପ ଆମର ପଡ଼ିଗଲା। ଓକେ, ଏ କ୍ୟାମ୍ପ ଭିତରେ ଗୋଟେ ଲାଇଟ୍ ଲଗେଇବା କି? ହଁ, ଲାଇଟ୍ ଅଛି। ଯେ ଦେବରାଜ, ବ୍ୟାଗଟା ଖୋଲିଲୁ, ଆମ ଘୋଷ୍ଟ ବ୍ୟାଗଟା ଖୋଲିଲୁ। ପ୍ରେମ ଭାଇ, ତମକୁ କେମିତି ଲାଗୁଛି ଏ ଜାଗାରେ?
ମୁଁ ଭିତରେ ପଶିଲି ଏଇନା, ବସିଲି। ମତେ କିଛି କୁହନି ବାହାରୁ କୋଉଠି ଯିବା ପାଇଁ, ବୁଲିବା ପାଇଁ।
ସେପଟେ ପଛ ଗୋଟେ ବିଲୁଆ ଗୋଟେ ବହୁତ ଭୟଙ୍କର।
ହଁ, ସେଇଥିରେ ଯୋଉଟା ଧରିଛୁ, ହଁ, ସେଇଟା ଖୋଲ। ଶୁଣ।
ଏଇଟା।
ଇଏ ଲାଇଟ୍ଟା ବାହାରେ ଟାଙ୍ଗି ଦେବ କି ଏଇଠି?
ମୁଁ ଭିତରେ ଦେଇଦେବି।
ଏତେ ଦୂର।
ହେ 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 ବୋକା, ଏ ସେଠି ଟାଙ୍ଗନି, ମୋ କଥା ମାନେ। ଏଇଠି କୋଉଠି ଟାଙ୍ଗି ଦେ, ଏଇଠି ୟା ଦେହରେ ଟାଙ୍ଗି ଦେ।
ସେଠିକୁ ଟାଙ୍ଗି ହବ?
ଆରେ ଏଇଠି ଟାଙ୍ଗି ଦଉନୁ, ଏଇଠି। ଆରେ ଦଉନୁ, ଟାଙ୍ଗିବୁ କେମିତି? ହଁ, ସେଇ ମଝିରେ ପୁରେଇ ଟାଙ୍ଗି ଦେ। ନାଇଁ, କେମିତି?
ସେମିତି ରହିଲା, ରହିବ।
ଭଲସେ ହାର୍ଡ଼ କି ରଖ।
ରହିବ, ଏଇଟା ବାନ୍ଧ ମୋଡ଼ି ଦଉନି।
ବାସ୍। ହଁ, ସେ ଜଳିବ 2-3 ଘଣ୍ଟା ଖଣ୍ଡେ। ହଁ, ବଢ଼ିଆ ହେଇନି? ହଁ, ଓକେ। ଏପଟେ ପ୍ରେମ ଭାଇର ସିନାରିଓ ଚାଲିଲା।
ସିନ୍ ହବ, ବୁଝିଲେ କି ଭାଇ?
ହଁ।
ବୁଝିଲ?
ହୁଁ।
ଇଏ ସେଦିନ ଭଳିଆ ସିନ୍ ହବ।
କୋଉଦିନ?
ଖାଇଲା ବେଳକୁ ବିଲୁଆ ଫିଲୁଆ ଆସିବ, ଦେଖିବ।
ବିଲୁଆ ଆଉ କିଏ ନ ଆସିବା ଦରକାର।
ବିଲୁଆ ଫିଲୁଆ।
ସେ ଲୋକ କ'ଣ କହି ଯାଇଥିଲା ମନେ ଅଛି ସେଠି? ଏ ପ୍ରେମ ଭାଇ, ସେ କ'ଣ ତମ ଆଗରେ କହୁଥିଲା ଟିକେ କହିବ ତ?
ଆରେ ସିଏ କହୁଥିଲେ ଏଠି ମାନେ ଯୋଉ ଛୋଟ ଛୁଆଙ୍କୁ ପୋତାପୋତି କରାଯାଏ ନା, ମାନେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ତାଙ୍କୁ ତ ଜଳା ହବନି। ତାଙ୍କୁ ପର୍ଟିକୁଲାର ଏଠି ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ପୋତା ହୁଏ। ଛୋଟ ଛୁଆ ଯୋଉ ମରିଯାନ୍ତି ତାଙ୍କୁ ପୋତା ହୁଏ। ଆଉ ଖାସ କରିକି ଛୋଟ ଛୁଆ ପୋତା ହୁଏ ମାନେ ଡାହାଣୀ ଆସନ୍ତି, ଯୋଉ କଞ୍ଚା ଡାହାଣୀ କହନ୍ତି, ସେ କ'ଣ କରନ୍ତି, ଛୋଟ ଛୁଆକୁ ମାନେ ଆଉ ଥରେ ଜୀବନ ଦାନ ଦେଇକି ତାଙ୍କୁ ଖାଆନ୍ତି। ମାନେ ଏଇଟା ଗାଁରେ ସମସ୍ତେ ଜାଣିଛନ୍ତି। ଏବେ ସେଇଟା ଅଛି ନା ନାହିଁ କଲଚର ମୁଁ କହିପାରିବିନି, ମାନେ ସେମିତି ଡାହାଣୀ ବାହାରୁଛନ୍ତି ନା ନାହିଁ। ବଟ୍ ସିଏ ମୋତେ ସେ କଥା କହୁଥିଲେ, ଏବେ ବି ତାଙ୍କ ଗାଁରେ ଡାହାଣୀ ଅଛନ୍ତି ବୋଲି।
ତ ଆମକୁ ଟିକେ କେୟାରଫୁଲି ସମସ୍ତଙ୍କୁ, କେହି ଅଲଗା ହେବନି, ଏତିକି ରିକ୍ୱେଷ୍ଟ। ଆମେ ଯେଉଁ 8 ଜଣ ଅଛ, ଓକେ ନା କ'ଣ ସୂର୍ଯ୍ୟ? କାହିଁ କିଳା କାହିଁ ନେବା? ଆମ ଏରିଆ ନୁହଁ ନା। ପିକୁନ ଏଇଠି ଅଛି। ସମସ୍ତେ ଟିକେ ଆକ୍ଟିଭ ହୁଅ।
କିନ୍ତୁ ବେଶୀ ଲେଟ୍ କରିବନି, କାହିଁକି ନା ଭୋରୁ ଭୋରୁ ହିଁ ଯୋଉ ଡାହାଣୀ, କଞ୍ଚା ଡାହାଣୀ ଯୋଉ ଆକ୍ଟିଭିଟି।
3:30।
3:30।
ଆଚ୍ଛା।
ହଁ।
କ'ଣ?
ଆମେ 3:30 ପୂର୍ବରୁ ପଳେଇବା ଆଉ।
ରୋଷେଇ ସରି ଖାଇକି ଏକାଥରେ ତ ଭୋରୁ ଯିବା, ପୁଣି 3:30 କ'ଣ?
ଭୋରୁ ଗଲେ ସକାଳ 6ଟାରେ ଯିବା।
ଶୁଣୁ ଶୁଣେ, ଭୂତ ଆକ୍ଟିଭ, ଭୂତ ଯୋଉ ମାନେ ପ୍ରେତାତ୍ମା ଆକ୍ଟିଭିଟି ଅଲଗା, କିନ୍ତୁ ଡାହାଣୀ କ'ଣ କରିବେ କହିଲୁ? ସେ ମାରିଦେବେ।
ନା ମ।
ହଁ, ତୁ ପା ଏଇଠୁ ଯଦି ଯିବୁ ବନ୍ଧ ଯାଏଁ ଦୌଡ଼ି ଯାଇଥିବୁ, ତୁ ଯୋଉ ସ୍ପିଡରେ ଦୌଡୁ ସେ ଫଟକିନା ପଳେଇବେ।
ଭାଇ, ତାଙ୍କର ଗୋଟେ ନାକ ଏମିତି ଗୋଟେ ବଢିଥିବ ଆଗକୁ।
ନା ମ।
ନାକ ନୁହଁ, ଜିଭ ବଢେ।
ଗୁହ ଖାଆନ୍ତି।
ଗୁହ ଖାଆନ୍ତି ଓଲଟା ହେଇକି ଚରିକି।
ତ ସେ ଲୋକ ତ କହିଥିଲା ଏଠି ଅଛି ବୋଲି।
ହଁ, ସେଇ କଥା କହୁଛି ପା, ଏଇ ଜାଗାରେ।
ଯାଇଛି, ସିଏ ଲୋକ ବି ଆମକୁ କହିଥିଲା ଏଠି ଭାଇ ଆପଣଙ୍କୁ ମିଳିବ ଭାଇ।
ଏଠି କାହିଁ ମିଳିବ କହୁନୁ?
ରାତି ସାରା ରହିବାକୁ ପଡ଼ିବ।
କାହିଁ ମିଳିବ ଏଠି? କାହିଁକି ନା ଏଠି ଛୋଟ ଛୁଆଙ୍କୁ ପୋତା ହଉଛି, ସେଇଥିପାଇଁ।
ଝୁଣା ଆଡ଼କୁ ଟିକେ ମାରୁଥିବେ ପଛପଟେ, ବାବୁନି ଏଇ ଯୋଉ ଠିଆ ହେଇଛନ୍ତି ତାଙ୍କ ପଛପଟକୁ ଟିକେ ମାରୁଥିବେ ଝୁଣା ଆଡ଼କୁ।
ଝୁଣା, ହଁ।
ଝୁଣା ନ ଝରି ନା କଣ ଏଟା?
ଏଇ ପଛପଟେ ପୋତା ହେଇଛି ପରା।
ଝରି ଖରି ଖରି ଖରି।
ଆରେ ଏଇ ଯୋଉ କୁଦଟା ତାଙ୍କର ଏଇଠି ପୋତା ହୁଏ ସବୁ।
ମୁଁ ଦେଖିବି, ଏଇଠି ଆଗଟା ବା, ଏଇ କୁଦ ଆଗରେ।
ଏଇପଟେ ଯାଆନ୍ତି ତୁଠ କରିବା ପାଇଁ।
ହଁ, ଛୋଟ ଛୁରୀଟା ଦିଅ ଦିଅ, ଫଟାଫଟ କାଟ ଆରମ୍ଭ କର। ଟାଇମ୍ ଦେବେ, ଦେଖିଲୁ କେତେ ହେଲେ।
ତାକୁ ଅଦା ରସୁଣ ଆଗ ସେ ବ୍ୟବସ୍ଥା।
ପିକୁନୁ, ତୁ ଭିତରୁ ପଳଉନୁ, ଭିତରୁ ପଳା ଯା।
ଦଉନ, ଗୋଟା ମସଲାଟା କୁଟି ଦଉଛି।
ହଁ, ଭିତରୁ ହେମଦସ୍ତା ଦେଲେ।
12ଟା 5 ହେଲା।
12ଟା 5।
ସେ ପକେଇ ତ କ'ଣ ପିନ୍ଧି ସାରିଲେ ହେଲମେଟ୍? ହଁ, ଆରେ ଇଏ କ'ଣ କାନ୍ଦି ପକେଇଲେ?
ପିଆଜ ଦି ଜଣ କାଟୁଛନ୍ତି।
ଆଉ ତମେ ସେ ମଝିରେ କାହିଁ ବଇଛ?
ଆଉ ମଝିରେ ବସିନି, କେତେ ଟାଇମ୍?
ହଁ।
ଗୋଟେ ଗାଡ଼ି ଦଉନ ଏପଟକୁ।
ଟର୍ଚ।
ଆଉ ମୁଁ ଏପଟେ ବଇଛି ଖାଲିଟାରେ, ଏପଟେ ପଛପଟେ କେହି ନାହାନ୍ତି, ତମେ ସବୁ
ବାବୁନା, ଟିକେ ଦେଖିକି କେୟାରଫୁଲ, ସେପଟେ ବିଲୁଆ ଫିଲୁଆ ଭୟଙ୍କର ଆସିବେ। ଦେଖୁନୁ।
ଚାହିଁଥିବ ବାବୁ, ନାଇଁ।
ତୁ ତୋ ପଛକୁ ଚାହିଁଥା, ତତେ ଭିଡ଼ି ନେଇଯିବ ବିଲୁଆ, କହିବ ଆଜି ମୋର।
କୁଟିବାକୁ।
ହଁ, କୋଉଠି?
ଭିତରୁ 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 ଯାଉନି।
ଏ ବାବୁନା, ଏ ତୁ ଏଇଠି ବସିଲୁ, ବସିଯା ତୁ, ବସିଯା। ହଁ, ବସିଯା। ଏଇଟାକୁ ଟିକେ ନମେଇ ବସିଯା ଏଇଠି।
ବାବୁନା ଏଇ ପଛକୁ ଟିକେ ମାରୁ।
ହଁ।
ଟର୍ଚ ଦବ, ଟର୍ଚ ଗୋଟେ।
ହଁ, ଟର୍ଚ ଦଉଛି ତତେ, ତପନ ଟର୍ଚ ଦଉଛି ହେଲା।
ଦିଅ, ମୁଁ ବଇଛି ଏପଟେ, ପୁଣି ହଇରାଣ ହେବି ନହେଲେ।
ବାବୁନା, ଶୁଣୁ, ଏ ଟର୍ଚଟା ତପନ ଏବେ ଏଠି ଶଳା କହ, ର ର ର। ବିଲୁଆଟା ଆଇଲା କିରେ ଏଇଠି?
ବିଲୁଆଟା।
ହଁ।
ବିଲୁଆଟା, ବିଲୁଆ ଆଇଥିଲା।
ଦେଖିଛୁ ତୁ?
ଏଇ ପଛରେ ବାଲିରେ ଚାଲୁଛି ବୋଧେ।
ହଁ।
ଦେଖିକି ଦେଖିକି ଭାଇ।
ଭାଇ, ମୋ ପାଖରେ ଜଣେ ରୁହ, ଜଣେ ପାଖରେ ଜଣେ।
ଧରିଥାଉ, କଣ ହାତ ଧରିଥାଉ ଗୋଟେ।
ହଁ, ହଉ ଛାଡ଼। ବାଗିନ ଦେଖିନେ, ଟର୍ଚଟା ତ, ଟର୍ଚ ଧର, ଟର୍ଚ ଧର।
ସେପଟେ ଦେଖ।
ନାଇଁ, ତୁମେ ଖାଲି ପଛକୁ ଟର୍ଚ ମାରୁଛ, ମୋ ପଛକୁ ଟିକେ ମାରିବ।
ଭାଇ, ମତେ ମଝିରେ ମଝିରେ ଦବ।
ତୁ ବସ୍ ଏଠି, ତୋ କାମ କର, ତୋ ପଛକୁ କେହି ଆସିବେନି, ଟେନସନ୍ ନନା।
ପଛରେ ବାଲିରେ ବୋଧେ ଚାଲୁଛି ବିଲୁଆ।
ହଁ।
ପଛପଟେ।
ହଁ, ସେଇଠି ବିଲୁଆ ଗଲା ପରେ ଏବେ ପଛରେ ବୋଧେ ଗଲା।
ପଛରେ ଚାଲୁଛି।
ବିଲୁଆ।
ବ୍ୟବସ୍ଥା କର।
ହଁ।
ଅଦା ରସୁଣ ବ୍ୟବସ୍ଥାଟା କର।
ଅଧା ଶୁଣୁ, ଛେଚା ହବ।
ହଁ, ଛେଚା ହବ ତ, ଜଲ୍ଦି ବ୍ୟବସ୍ଥା କରୁନ।
ବ୍ୟବସ୍ଥା କ'ଣ ଏଠି ବା ସେ କାଟୁଛି। ଆରେ, ଆଉ ଗୋଟେ ଛୁରୀ ଥିଲା, କ'ଣ ହେଲା?
ଗରମ ମସଲା ତୁ ଗରମ ମସଲା ପକେଇବୁ କି? ଗରମ ମସଲା ହେଲେ ରୋଷ୍ଟିଂ କରାହୁଏ, ଏଇଟା ବା ଗୋଟା ମସଲା ହଉନି। ଗୋଟା ମସଲା ଚାଲି ଛେଚ କରିବ ଖାଲି।
ଆରେ ଭାଇ, ମୋ କଥା ଟିକେ ଶୁଣ। କ'ଣଟା ଅଛି? ଭଲସେ ଛେଚ ଦେବରାଜ, ଭଲସେ ଛେଚ। ହଁ।
ପଛପଟଟା ମାର୍କ କରିଦେ।
ହଁ, ଫେର। ହଁ, ଏ ଛାଡ଼, ଏ ତମେ ସେସବୁ ଧ୍ୟାନ ଦିଅନ୍ତୁ, ତମେ କାଟ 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 କାଟ।
ଆଇଁଷ ଫାଇଁଷ ନେଇକି ଆସିବ।
ହଁ।
ସେଦିନ ଏମିତି ହଇରାଣ ହେଲା ଖାଇକି ଆଇଁଷ, ପୁଣି ସେଇ ଜିନିଷ ନେଇକି ଆଉଛି।
ହଁ, ତୁ ରୋଷେଇ କରି ଖାଇବା ଏଠି ମୁଁ ଶୁଣିଛି।
ରୋଷେଇ କରି ଖାଇବାକୁ ପିକନିକ ସ୍ପଟ ଅଛି, ମଶାଣିରେ ରୋଷେଇ ହୁଏନି।
ଏ ତୁ ସୂର୍ଯ୍ୟ କାଟ, ତୁ ପ୍ରେମ ଭାଇ କଥା ଧ୍ୟାନ ଦାନ କାଟ। ଆରେ ତପନ, ଆରେ ଭାତ କେତେବେଳେ ସଇଲେ? ଆରେ ଆମ ରୋଷେଇଆ ଏତେ ଫାଷ୍ଟ, ପ୍ରେମ ଭାଇ।
ଗାଡ଼ିରେ ଆସିକି ଟାୟାର୍ଡ ଲାଗୁଛି।
ହଁ।
ସେ ଜାଗାରେ ଆଜି ଭାଇ ଆମେ ଖାଇପାରିବାନି କିନ୍ତୁ ଆଜି।
ଆଁ?
ସେ ଜାଗାରେ ଆମେ ଖାଇପାରିବାନି। ସେ ନିଜେ ଲୋକାଲ ଲୋକ ଯିଏ ଥିଲା, ସେ ତ ନିଜେ ନାହିଁ, ଆମକୁ ଜାଗା ଆଣି ବସେଇ ଦେଇଥିଲେ। ଆମେ ଏଠି ତ ବଇଛୁ ଆଜି।
ହଁ, ଖାଇପାରିବାନି, ଅଧା ରୋଷେଇ ସରିଲା ପରେ କହୁଛୁ।
କ'ଣ ଭାତଟା ହେଇଛି ଆମର ଏପର୍ଯ୍ୟନ୍ତ, ଆଇଁଷ ଆମେ କଲୁଣି।
ହଁ, ଆଇଁଷ ହଉଛି, ହବ ଆଉ କ'ଣ।
କଞ୍ଚା ଚିକେନ ଆଣିକି ଥୋଇନୁ, ଆଇଁଷ କଲୁଣି?
ଆଁ?
କଞ୍ଚା ଚିକେନ ଆଣିବା ଥୋଇଛ, ଆଇଁଷ କରିବୁ ନା କଣ?
ରେଡି ବାରିକ ବାବୁ, ହବ ତ? ଆଁ?
ହବ ନାଇଁ।
ଆଁ, କ'ଣ କହୁଛୁ?
ରୁହ, ସେ ବାଡ଼ା ବାଡ଼ି କରନି।
ଆରେ ଏଠି ପୋଡ଼ା ହେଇଛି ନା କ'ଣ? କ'ଣ ଏଠି କଳା କଳା ଯୋଉ?
ପୋଡ଼ା ନାଇଁ, ପୋତା ହୁଏ ତାଙ୍କର।
ନା ନା, ଏଇଠି ଗୋଟେ କଳା କଳା ପୋଡ଼ା ଖଣ୍ଡ, ସେଠି କ'ଣ ପୋଡ଼ା ହେଇଛି ସେଠି? ଆଁ?
ସିଡ଼ି ମାଇଲେ, ସିଡ଼ି ମାଇଲେ, ପିକୁନ ମୁଣ୍ଡ ପଛପଟକୁ।
କ'ଣଟା?
ଉପରକୁ, ଉପରକୁ ମାଇଲେ।
ମାଇଲ ଧି, ଟର୍ଚଟା ଧି।
ଉପରକୁ, ଉପରକୁ।
ଆବେ।
ଏଟା କ'ଣଟା ସେଇଟା ଭାଇ?
ଆବେ, ଏଇଟା କ'ଣଟା ବେ?
ଗଛ ଉପରେ ସେଇଟା କ'ଣ?
ର ର ର ର।
ଭାଇ, ଭାଇ, ଭାଇ।
ସେଇଟା କ'ଣ?
ସେ ଗଛ ଉପରେ।
ହଁ, ଜାଣିପାରୁଛୁ? ଦେଖିଲୁ।
ଏଇଠି ଦେଖାଯାଉଛି ପୁରା ଲମ୍ବାଟା, ପୁରା ଦେଖାଯାଉଛି ପୁରା, ଏଠି ପ୍ରପର ଦେଖାଯାଉଛି ପୁରା।
ଚଢ଼େଇଟା ନା କ'ଣ ବେ?
ଚଢ଼େଇ କଣ ସେଇଟା ଗୋଟେ ଚଢ଼େଇ?
ହେଁ, ଆଇଲୁ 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 ଆଇଲୁ। ହଁ।
କଣ ମାରି ଦଉଛ ଖାଲି?
ଏକା ସବୁଆଡ଼େ କଣ?
ଯାଉନାହାନ୍ତି, ସେ ମନ ଇଚ୍ଛା ଖାଲି ମାଡ଼ି ଦଉଛନ୍ତି।
ଆସୁନ ଦେଖିବା କ'ଣଟା ଏଇଟା।
ସୂର୍ଯ୍ୟ ଯାଅ, ଆମେ ଦେଇ ଯିବୁନି।
ଯିବା।
ଏ ରଖି, ଗୋଟେ ପାଟି କରୁଛି। ଆଇଲୁ ଆଇଲୁ। ଆବେ, ଏଗୁରା କ'ଣ ବେ? ଏ ଚଢ଼ି ମୁଡ଼ି କାହାର ବେ?
ତୁଠ, ତୁଠଟା ନା।
ଏ ଭାଇ।
ଦଶ ତୁଠ ଏସବୁ।
ଏ ଭାଇ, ଚଢ଼ି ଟାଉଲ ଏଗୁରା ସବୁ କ'ଣ? ହେଁ, ଏ ଭାଇ ହେ।
ଭାଇ, ପୁରା ଜିନିଷ ଫିନିଷ ତାଙ୍କର ସବୁ।
ସାୟା ମାୟା। ଏ ଭାଇ, ଏଗୁରା ପୋଡ଼ା ହେଇଛି କ'ଣ ଏତେ? ଆବେ, ଏଇଟା ସାର୍ଟଟା ବେ, କାହାର କ'ଣ ପଡ଼ିଛି?
ଏ ଭାଇ, ଉପରେ।
ହଁ ବା, ଏଇଟା କ'ଣ ଲୁଙ୍ଗି କି ସାର୍ଟ ପଡ଼ିଛି? ଇଏ କ'ଣ ଏତେ ପୋଡ଼ା ହେଇଛି ଏଠି ବେ?
ସେଠି କେମିତି?
ଭାଇ, କୋଦଉ ଦେଖ। ଏ ଭାଇ, ତ ଆସ, ଆମ ରୋଷେଇ କରି ଖାଇ ଦେଇକି ଆମକୁ ଯିବାର ଅଛି, ହେଲା। ଆରେ ଇଏ କ'ଣ ତପନ କୁଆଡ଼େ ହେଲା? କ'ଣ ବେ?
କ'ଣ ସେଟା ଧଳାଟା?
ହେଁ?
ଧଳାଟା କ'ଣଟା?
ସେଟା ଗୋଟେ ଲୁଙ୍ଗି ନା ସାର୍ଟ ଗୋଟେ କ'ଣ ପଡ଼ୁଛି।
ଲୁଙ୍ଗି?
ହଁ।
ତୁଠଟା ନା, ସେଠି ସବୁ ପୋଡ଼ା ପୋଡ଼ି।
ଆରେ ଏଠି କ'ଣ ପଡ଼ିଛି ସବୁ ଜରି ଭିତରେ ପଡ଼ି, ତମେ ଦେଖିଛ?
ମୁଁ ଯାଇନି।
ପୁଡ଼ିଆ ହେଇକି ପଡ଼ିଛି।
ଆରେ ପୁଡ଼ିଆ ଭିତରେ ଝିଅମାନଙ୍କ ବସ୍ତ୍ର ସବୁ।
ହଁ।
ଅନ୍ତର ବସ୍ତ୍ର ବି ପଡ଼ିଛି।
ପୁଡ଼ିଆ ଭିତରେ?
ହଁ, ଆସୁନ ଦେଖିବୁ।
ନା ନା, ମୁଁ ଯିବିନି।
ତପନ, ଆସ।
ହାଁ?
ନା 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 ନା, ମୁଁ ଯିବିନି। କୁଆଡ଼େ କୋଉ ବାହାରେ।
ଏ ର ର, ପାଟି କରନା, ପାଟି କରନା, ର। ଏ ଏ ରହିଲୁ, ଖଡ଼ା ବନ୍ଦ କର। ସାଉଣ୍ଡ କ'ଣ ହେଉଛି?
ଏଇପଟୁ ସେଇପଟୁ ଗୋଟେ ଚାଲିଲା ଭଳିଆ ଅଛି।
ଏ ଇଏମ୍ଆଇ ମିଟରଟା ଦେଲ ପ୍ରେମ ଭାଇ, ଇଏମ୍ଆଇ ମିଟରଟା ରଖିଥିବା, କାଳେ କ'ଣ ଜଣା ପଡ଼ିବ ନା। ବ୍ରାସଟା ଆଉ ଇଏମ୍ଆଇ ମିଟର ଏଗୁଡ଼ା ସବୁ ଆଜି ୟୁଜ୍ ହେବ।
ଚମକୁଛ କାହିଁ ତମେ?
ଆରେ ଏଇପଟେ କି ଗୋଟେ ଚାଲୁଛି, ବିଲୁଆ ଫିଲୁଆ ଅଛି କି?
ହଁ।
ବିଲୁଆ ଫିଲୁଆ ଅଛି କି ଏପଟେ?
ବିଲୁଆ ଜଙ୍ଗଲ ଭିତରେ ନଥିବେ।
ବାଜୁଛି, ଚାଲୁଛି, ଏମିତି ହଉଛି।
ଖରି ଭିତରେ ବିଲୁଆ ପ୍ରେମ ଭାଇ ନଥିବେ, ଟେନସନ୍ କେନ୍ ନେଉଛ?
କ'ଣ? ହଁ ହଁ।
ପବନ ହେଲା ବାହାରେ।
ପବନ?
ନାଇଁ ତ।
ଭାଇ, ସତ କଥା।
ହଁ।
ପବନ ହେଲା ପରା।
ନା ମ।
ଜୋରସୋର ଏମିତି, ମାନେ ଦେଖୁନ, ଏଇଟା ପଶିଲା କେମିତି ଭିତରୁ?
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଏ ବାଳ ମତେ।
ଛାଡ଼ିଦିଅ। ଏ ଭାବନା, ତୁ ଆମ ରୋଷେଇରେ ଧ୍ୟାନ ଦେ। ଏ ଭାଇ, ଏ ତପନ, ଏବେ ସୂର୍ଯ୍ୟ ଏତେ ଜୋର କ'ଣ ଚଲୁଛି ବେ? ଆମର ଏଇଟା ତାକୁ ରଖିଥା।
ଏଇ ପାଖରେ ସବୁ।
ତୁ ଆମ ସୂର୍ଯ୍ୟ ଏଇଠି ବସଯା, ବାବୁନା ପାଖରେ ତୁ ବ। ହଁ, ତୋ ପାଖରେ ସୂର୍ଯ୍ୟ ବହୁଛି, ସୂର୍ଯ୍ୟ।
ଖସ ଖସ ଲାଗିଛି, ମୁଁ ଖାଉ।
ହଁ, ତୁ ଆମର ସୂର୍ଯ୍ୟ ବହୁଛି, ସୂର୍ଯ୍ୟ ବହୁଛି, ଟେନସନ୍।
ବାବୁନି।
ହଁ।
ଜଲ୍ଦି ସାର ପଳେଇ।
କ'ଣ?
ପଳେଇ, ଏଠି ଖାଇବାନି, ନେଇକି ଯିବା ସିଆଡ଼େ ଖାଇବା।
ନେଇକି ପଳେଇବା। ତମେ ଆଇଥିଲ ତାହେଲେ କାଇଁ ଆଇଥିଲ କ'ଣ ପାଇଁ? ତମେ ଜାଣିନା ନା, ଯେତେବେଳେ ଆମେ ଘରୁ ବାହାରିଲେ, ମୁଁ ତମକୁ କହିନଥିଲି ଆମେ ଯାଉଛେ ବ୍ରହ୍ମପୁର ଗୋଟେ ହଣ୍ଟେଡ଼ ଲୋକେସନକୁ, ଆମେ ଆଜି ଫିଷ୍ଟ କରି ଖାଇବା ବୋଲି? ଆଉ ତାହେଲେ ତମେ ମଝିରେ ମନା କରିବାର ମାନେ କ'ଣ?
ଲୋକେସନ ଆଣିକି ଚିକେନ କରିକି ଖାଇବ, ଆର ସେ ହଇରାଣ ହେଇଥିଲା।
ଆଉ ତାହେଲେ ତମେ ଆଇଲା ବେଳେ ତ ଆମେ କଥା ହେଇକି ଆଇଥିଲେ ଏଠି ଚିକେନ କରି ଖାଇବା ବୋଲି।
ଖାଇଲା ବେଳେ କଥା ହେଇ କୁଆଡ଼େ କଥା ହେଇକି ଯାଉନି କି ଆମେ?
ହେର ହଁ।
ଚାଲୁଛି, ବୁଝିଲେ ଭାଇ?
ହଁ।
ଏଇ କୁଦ ପଛପଟେ କିଏ ଗୋଟେ ଚାଲୁଛି, ଏଇ କୁଦ ପଛପଟେ, ଆରି ପଛପଟେ।
ଚିକେନ କୋଉ ପଟେ ଥୋଇଛ ତମେ?
ଚିକେନ କୋଉଠି ଥୁଆ ହେଇଛି?
ତାକୁ ୟାର୍ଡ ରଖ, ୟାର୍ଡ।
ଚିକେନଟା ସେ ସେଫଲି ରଖ। ହଁ, ଚିକେନଟା ସେଫଲି ରଖ।
ଜଲ୍ଦି। ଚିକେନ ଅଛି, ପାଖରେ ଅଛି ଏଠି।
ହଁ।
ଗୋଟେ 1:30 ହେଲାଣି, ଜଲ୍ଦି କର।
ଟାଇମ୍ କେତେ ହେଲାଣି ତପନ ଦେଖିଲୁ? ପ୍ରେମ, ଟାଇମ୍, ଗୁଗଲ ଟାଇମ୍ ଦେଖିଲ? ହଁ।
ଟାଇମ୍ ଦେଖିଲେ, ଟାଇମ୍ ଦେଖିଲେ।
12:55।
ହଁ, ଏ ଭାଇ, ହେ ଶଳାକୁ ଦେଖିକି ମୁଁ, ଆରେ ଆକୁ ଦେଖିକି ମୁଁ ଡରିଗଲି ବେ।
ମୁଁ ବିଲୁଆ, ମୁଁ ଭାବିଲି।
ଏ ଦେଖୁନୁ କୁକୁର, କେଡ଼େ ବଡ଼ କୁକୁର ପଳେଇଲା। ଆଉ ସେ କୁକୁର ମୁହଁ ମାରୁଥିଲା। ଏ ପ୍ରେମ ଭାଇ, ତମ ପଛପଟେ ସେ କୁକୁର ମୁହଁ ମାରୁଥିଲା।
ବାଲି ପଡିଲା ଭଳିଆ ପଡୁଛି।
କୁକୁର ମୁହଁ ମାରୁଥିଲା। ଏ ଆଳୁ ଓରା ଭାଜିଲନି? ଆଁ?
ତେଲ କମ୍ କରିବା ନା।
ତେଲ?
ତେଲ କମ୍ ଇଏ ନା ଆଲୁ।
ଓ, ତେଲ କମ୍ ଥିଲା କି? ଆଉ ତାହେଲେ ଆଳୁ ସିଝିଯିବ, ଡାଇରେକ୍ଟ ପକେଇଦେବ। ଆଉ ଟମାଟୋ ପଇଲା। ଏଁ?
ହଁ।
ନାଇଁ, ଭଡ଼ାଫଟ କର ରେ ଭାଇ। ଏ ବଲ୍ରୁ ଚାର୍ଜ ସରିଲେ। ଏ ରହିଲୁ ରହିଲୁ, ଖଡ଼ ଖଡ଼ ବନ୍ଦ କଲୁ। ଏ ଯେ ସବୁ ବସ୍ତ୍ର ଗୁରା ପଡ଼ିନି ତପନ, ସେଇଗୁରା ସବୁ ଡରାବନା ଲାଗୁଛି। ମୁଁ ଏ ଯେଉଁ ବସ୍ତ୍ର ଗୁରା ସବୁ ପଡ଼ୁନି ଝିଅମାନଙ୍କର, ସେଇଟା ପୁରା ଅଜୀବ ଅଜୀବ ଲାଗୁଛି।
ସବୁଆଡ଼େ ପଳେଇ ଆଉଛୁ, ଚାଲେଞ୍ଜ କରିବୁ।
କ'ଣ କହିଲ?
ମୁଁ କହିଲି ସବୁଆଡ଼େ କହୁଛୁ ଯେ ପଳେଇବା ଚାଲ, ଚ୍ୟାଲେଞ୍ଜ କରିବା, ଏତେ କରିବା, ପଳେଇ ଆସୁଛେ। ରାତି ହେଲା ବେଳକୁ ଯେଉଁ ଅସୁବିଧା ଗୁଡ଼ା ହେଉଛି, ସେଗୁଡ଼ା କିଏ ସମ୍ଭାଳିବ କହୁଛି? ବାଇଚାନ୍ସ କିଛି ଯଦି ହେଲା ଆମେ
ତମେ ଘୋରି କମଳ ଘୋରି ହିଁ ଶୋଇ ପଡ଼ୁନ ଘରେ।
ଶୋଇ ପଡ଼ିବା ଆଇଛ ଗୋଟେ ଜିନିଷ।
ଆଇଛେ ମାନେ ପୁରା କରିକି ଯିବା, ମରିଗଲେ ମରିଯିବା, କରିକି ବଞ୍ଚିକି କରିବା କ'ଣ?
ମରି ଲୋକ କହିବେ ତ ଯାଉଥିଲ କାଇଁ ମଲ।
ବଞ୍ଚିକି ବୋଝ ହବା କଥା, ଆଉ କିଛି ନାହିଁ। ହଁ, ମରିଗଲେ ମରିଯିବା, ଆଉ କ'ଣ? ଆମ ଭାଗ୍ୟରେ ଯିଏ ଥିବ ମରିଯିବା, ମରିଯିବା। ଆଉ ତମେ ମୋତେ ମାରିଦେବ ମୋତେ ଲାଗୁଛି। ମୋ ଘୋଷ୍ଟ ବ୍ଲଗ 1000 ପୂର୍ବରୁ ଆଉ 999ରେ ମରିଯାଇଥିବି ପ୍ରେମ ଭାଇ ଚିତ୍କାରରେ।
ଆରେ ଆମେ ସିନା ପଳେଇ ଯାଉଛେ ଆମ ଜିନିଷ।
ପ୍ରେମ ଭାଇ କେମିତି ହଉଛି ଦେଖିଲୁ? ଏଁ, ତମେ ବାହାର ତ ବାହାରକୁ ଟିକେ।
ନା ନା, ମୁଁ ଯିବିନି।
ସେ ଦେବରାଜ ବି ବଇଛି ଏଇଠି ଭିତରେ।
ଚିକେନ।
ରହ, ରହ।
ଚିକେନ ଖଣ୍ଡେ ପକେଇ ଦିଅ।
ବାବୁ ନା, ବାବୁ ନା, ରହ ରହ।
ଭାଇ।
ତା ଆଖି ଆଖି ଚଳୁଛି ଦେଖ।
ସେ ସେଇଠି।
କେଡ଼େ କେଡ଼େ ବିଲୁଆ। ଭଡ଼କିନା ପକା, ଭଡ଼କିନା ପକା ତାକୁ। ଗାଁଟ ଚିକେନ ସ୍ମେଲ୍ ହେଲା। ଭଡ଼କିନା କର। ହେ ପ୍ରଭୁ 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 ପ୍ରଭୁ।
କ'ଣ କହୁଛ?
କଣ ଗୋଟେ ପକାଅ ବାହାରେ।
ଏ ଚିକେନ, ଚିକେନ ଗୋଟେ ପିସ୍ ପକେଇ ଦେ। ଚିକେନ ଗୋଟେ ପିସ୍ ପଛୁ ପଛୁ, ସେ ପଛୁ ପକେଇ ଦେ।
ପକେଇ ଦିଅ।
ଯେ ଭାଇ, ଯିଏ ବି ଏଠି ଅଛ, ପ୍ରଥମ କଥା ହେଲା ପ୍ରଥମ କଥା ହେଲା ମୁଁ କହିଦେଉଛି, ଯିଏ ବି ଏଠି ଅଛ ଆମ ପାଖାପାଖି, ଓକେ, ଉଠିଲୁ ସେଠୁ, ଉଠିଲୁ ଉଠିଲୁ।
ଇଏରେ ଇଏ କରନି ଆମେ।
ଯିଏ ବି ପାଖାପାଖି ଅଛ ଆମର, ଆମେ ତୁମ ପାଇଁ ଦେଇଦେଲୁ ଚିକେନ୍। ତ ଏଠି ଗୋଟେ ଚ୍ୟାଲେଞ୍ଜ ଥିଲା, ଆମେ ଆଇଛୁ। ଯଦି ଏଠି କିଏ ଅଛ ତାହେଲେ ଏଇ ମିଟରରେ ରିଡ୍ ଦିଅ, ଆମକୁ ହଇରାଣ କରନି।
ଆମେ ଜଷ୍ଟ ଏନ୍ଜୟ କରିକି ଏଠି ଖାଇ ପିଇକି ଯିବୁ ବାସ୍, ଆଉ କିଛି ବି ନାହିଁ। ଆମର ମକସଦ ଆଉ କିଛି ବି ନାହିଁ। ଏଠି ଯଦି କିଏ ଅଛ, ହେ ମା!
ଭାଇ।
କିଏ?
ବାଡ଼ି ବାହାର କର, ବାଡ଼ି ବାଡ଼ି।
ବାଡ଼ି ଆଣୁନୁ, ବାଡ଼ି ଆସିନି, ବାଡ଼ି ଆସିନି, ବାଡ଼ି ଆସିନି। ଏଇଟା କିଏ ଏଠି? ଆରେ, ଏଠି କିଏ?
ଭାଇ, ତମେ ପଛକୁ ଆସ।
ହେ?
କଣ ସେଠି?
ଏ ପ୍ରେମ ଭାଇ।
ପଛରେ କଣ ଇଏ ଯାଉଛି, ଚଲାବୁଲା କରୁଛି।
ହେଁ? ଆରେ, ଏଟା କୁକୁର ନା କଣ? କିଏ ଗୋଟେ ଗପୁଛି। ଏ ମିଟର ବି ଚାଲିଲା, ଦେଖି, ମିଟର ଚାଲିଲା।
ବାଳ ଜଳିଲା। ଚିକେନ ନେଇକି ଆସି ମଶାଣି ଖାଇବ, ମିଟର ଜଳିବ ନା ବାଳ ଜଳିବ?
ଏ ଦେଖ, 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 ହେ ହେ ହେ।
ଏପଟେ ଯିବେ କି? ଏପଟେ ଯିବେ କି?
କିଏ ଏଠି? କିଏ? କିଏ ଦେଖାଯାଉନି କିଛି ବି।
କଣ ସେଠି ହେଲା? କଣ ଗୋଟେ ସାଉଣ୍ଡ ହେଲା କଣ ଏଠି?
ହେଁ?
ସେ ପଛ ପଟୁ, ସେପଟୁ ଅଛି।
ବିଲୁଆ ଗାତ ଫାତ ଅଛି?
ହେଁ?
ବିଲୁଆ ଗାତ ଫାତ ଅଛି କି ସେଇଠି?
ବିଲୁଆ ଗାତ କେଜାଣି।
ଏଡ଼େ ଜୋରେ କିଏ ହଲେଇବ?
ଯିବେ କି ପଛକୁ ଟିକେ ଭାଇ?
ହେଁ, ଆଇଲ ଭାଇ ସୂର୍ଯ୍ୟ। ଏଇଠି କିଏ ଥିଲା? କୁକୁର?
ଗାତ ତ ନାହିଁ।
ହଁ?
କିଛି ଗାତ ନାହିଁ ତ।
ହେଁ? ହେଇ।
ଏଇ ସେପଟେ ହେଲା, ସେପଟେ ସେପଟେ।
ଏ ହେଇ ସୂର୍ଯ୍ୟ, ଏଠି ଚିକେନ କେମିତି ହେଲା ବେ?
ବାବୁନି।
ହେଁ?
ତମେ ଚିକେନ ଏପଟୁ ଫୋପାଡ଼ି ଦେଲ।
ହେଁ, ଏଠି କେମିତି ହେଲେ ଚିକେନ? ଚିକେନ ବା?
ଚିକେନ ବା।
ହେଁ?
ଏଇ ହେ ଭାଇ, ସେଇପଟେ ସେଇପଟେ ପୁଣି ହେଲା।
ଆରେ, ତୁ ଚିକେନ କୋଉଠି ପକେଇଥିଲୁ ରେ?
ଭାଇ, ଏଇଠି ପକଉଛି।
ହେ ବୋଉ, କିଏ?
ଆଗକୁ ମାଡ଼ି ଯାଉନି।
ଚିକେନ ସେପଟେ ପଡୁଛି ଯାଇକି।
ଚିକେନ ଏପଟେ ପଡ଼ିଛି।
ଏ ପ୍ରେମ ଭାଇ, ଏ ପ୍ରେମ ଭାଇ, ଶୁଣ ବେ।
ଭାଇ।
କିଏ?
ଭାଇ।
ହେଁ?
ଖିକିଲା ଭାଇ।
କିଏ ଭାଇ? ଯଦି ଏଠି କିଏ ଅଛ, ଆମେ କ୍ଷତି ପହଞ୍ଚାଇବା ପାଇଁ ଚାହିଁନୁ। ଆମେ ଜଷ୍ଟ ଏଠି ବାଟରେ ଯାଉଥିଲୁ, ଆମେ ଚାହିଁଲୁ କି ଏଠି ରୋଷେଇ କରି ଖାଇବୁ ବୋଲି, ଆଉ କିଛି ବି ଆମର ମକସଦ ନାହିଁ। ଆପଣଙ୍କୁ ଏଠି ଆମେ ହଇରାଣ କରିବା ପାଇଁ ଆସିନୁ। ଯଦି ବି ଏଠି କିଏ ଅଛ।
ଖେଙ୍କାଲା ଟାଇପର ହେଲା ଭାଇ।
ଯଦି ବି ଏଠି କିଏ ଅଛ, ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମର ଭୁଲ ହେଇଯାଇଛି। ଆମେ ସମସ୍ତେ ଏଠି ନନଭେଜ୍ କରି ଖାଉଛୁ, ଆମେ ଗୋଟେ ପିକନିକ୍ କରୁଛୁ। ଏଠି ଆପଣଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଆମେ ଚ୍ୟାଲେଞ୍ଜ ପାଇଁ ଆଇଛୁ। ଯଦି ଆପଣ ଅଛନ୍ତି ଆମ ସହିତ।
ଭାଇ।
ରୁହ ରୁହ, ଟିକେ ଯାଉନି, ଟିକେ ଯାଉନି, କଥା ମାନ ଭାଇ।
ଏଇଠୁ ଟିକେ ହଉ ମାଇଲା।
ହଁ, ଟିକେ ଯାଉନି।
ହଁ, ସେଇ ଜାଗାରେ ଆଗରେ।
ଯାଉନି, କଥା ମାନ, ଟିକେ ଯାଉନି।
ହେଇ, କିଏ?
ତପନ ଆଇଲ, ଆଇଲ, ତପନ ଆଇଲ।
ତପନ ଭାଇ।
ତପନ, ତପନ ଆସ।
କିଏ? କିଏ? ହେଇ ଚାଲ, ସେ ଚିକେନ କେମିତି ଆଇଲା ରେ ସେପଟୁ?
ଚିକେନ।
କେଜାଣି ଏଇ ଏ ଭାଇ।
ଏ ର ର।
ଏ ଭାଇ।
ର, କିଏ କିଏ ସେଠି?
ପ୍ରେମ ଭାଇ।
ର ର ର। କିଏ? ଦେଖ, ଆମର ହାତ ଯୋଡ଼ି ଆମେ କ୍ଷମା ମାଗୁଛୁ, ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ଆସ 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 ଆସ। କିଏ ତମକୁ ସେ କହିବ କିଏ ସେ ବୋଲି?
ଚାଲ ଚାଲ।
ଚାଲ ଚାଲ ବାବୁ ନାଇଁ।
ହେଁ?
କେ ଜାଣି। ହେ ଭାଇ।
ଖେଙ୍କାଉଛୁ ପରା ଏମିତି ଗୋଟେ ଖେଁ କେମିତି ହଉଛି ଗୋଟେ।
ଭାଇ, ଏଟା କେଡ଼େ ଜୋର ହଲୁଛି ଦେଖ।
ହଁ ଭାଇ, ଏଇ ଗଛ।
ଏ ଗଛଟା।
ଏ ଛାଡ଼, ଇଗ୍ନୋର।
ଚ ଚ ଚ ଚ ଚ।
ଚିକେନ ଏଠି ପକେଇ ଛାଡ଼ି କେମିତି ପଳେଇଲାଣି?
ଭାଇ, କିଏ କେ ଜାଣି।
ପୁଣି ସେପଟେ କିଛି ଚିଲେଇଲା। ସେ ବାର ବାର ସାଉଣ୍ଡ ସେ।
ଭାଇ, ଏ ଭାଇ।
ର।
ଚଢ଼େଇ ଫଢ଼େଇ ସବୁଆଡ଼େ କେଁ କାଁ ହେଇଗଲାଣି।
ର। ଭାଇ, ଏ ଚିକେନ ପଡ଼ିବା ପରଠୁ ଖାଲି ଚାରିଆଡ଼ୁ ସାଉଣ୍ଡ।
ହଁ ବା।
ଏପଟେ ବି ହଉଛି ପୁରା।
ରୋମ ମୂଳ ଟାଙ୍କି ଉଠିଲେ ରେ ଭାଇ।
ଫିସ୍ ଫିସ୍।
ହଁ।
ଫିସ୍ ଫିସ୍ ବନ୍ଦ କରିଦିଅ, ନହେଲେ ଚିକେନ ବାହାରେ ଦବାର ନଥିଲା।
ଚିକେନ ଥୋଇ ଦେଇ ପଳେଇ ପଳେଇ।
ଚିକେନ ବାହାରେ ଦିଆ ହୁଏ ନା।
ମନା କରୁଥିଲି ଭାଇକି ପକାବ, ମନା କରୁଥିଲି ଭାଇକି।
ଭାଇ କହିଲା ବାହାରେ ଦବ, ସେ ବାଳ ଜାଣିଛି, ତମେ ତା କଥା ମାନି ଦେଇଦେଲ।
ବାହାରେ ଦିଆ ହଉନି ବା।
ଚିକେନ ବାହାରେ ଦିଆ ହୁଏ?
ତୁ କରିବୁ ରୋଷେଇ।
ଚିକେନ ବାହାରେ ଦିଆ ହୁଏ? ଚିକେନ ବାହାରେ ଦିଆ ହୁଏ?
ରୁହ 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 ରୁହ, ଟିକେ ସାଇଲେଣ୍ଟ ରୁହ ଭାଇ।
ଚିକେନ ବାହାର ଦିଆ ହୁଏନି ନା?
କୋଉଠି ଦେବେ? ପଚାର ଲୋକଙ୍କୁ, ପଚାର ଲୋକ କଣ କହୁଛନ୍ତି।
ସେ ଚିକେନ।
ଏ ଭାଇ।
କିଏ?
ଭାଇ, ଦୁମ ଦୁମ।
ଭାଇ, ପୁରା ଦୁମ ଦୁମ କରିକି ଦୌଡ଼ିକି ଆଉଥିଲା ଗୋଟେ। ଭାଇ, ସେପଟେ ଗୋଟେ କିଏ ଅଛି ଭାଇ, ସେପଟେ ଗୋଟେ କିଏ ଅଛି ଭାଇ।
ଟାଇମ୍ କେତେଟା ହେଲାଣି?
ଏ ଟାଇମ୍ କେତେ ହେଲା?
1:30 ପାଖାପାଖି।
କେତେ ହେଲା?
କେତେଟା ହେଲା ଦେଖିଲ? 1:20।
1:30 20।
2:30 3ଟା ଭିତରେ ଯାହା କରୁଛ କର।
ହଁ।
2:30 3ଟା ଭିତରେ।
ଭାଇ, କି ସାଉଣ୍ଡ?
ଡାହାଣୀ ଫାହାଣୀ ଏଠିକି ଆଉଛନ୍ତି।
ଭାଇ, କୁକୁର ଫୁକୁର ଭୋକଲେଣି।
ଏ ଡାହାଣୀ ଫାଣି କିଏ ଆସୁନା ତ ପ୍ରେମ ଭାଇ, ଏଇ।
ଏ ପ୍ରେମ ଭାଇ, କୁକୁର କଣ ଏତେ ଜୋର ଆସିଲେଣି?
କାଇଁ ଦିଅନ୍ତି?
ହେ ହେ ହେ, ପ୍ରେମ ଭାଇ, ଶୁଣ ଶୁଣ।
ପଛରୁ ବି ସାଉଣ୍ଡ ହଉଥିଲା।
ଆରେ, କୁକୁର ପୁରା ଘେରି ଗଲେଣି। ହେ।
ଭାଇ, ପଛରୁ ଚିଲଉଛି କିଏ ଭାଇ? କୁକୁର ପୁରା ଡାହାଣୀ ଫାହାଣୀ ପକା।
କଣ କିଏ ଗୋଟେ ଅଛି ବୋଲି ତ କୁକୁର ଭୁକୁଛନ୍ତି।
ଭାଇ, ବୋଉ।
ଭାଇ, ଲାଇଟ୍ ବାହାର କର, ଲାଇଟ୍ ବାହାର କର।
ଲାଇଟ୍ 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 ବାଟେ ଦେ, ବାଡ଼ି ଆସିନି।
ଚିକେନ କର, ଆସିକି ମଶାଣି ଚିକେନ କର, ମୁଁ ବାଳ ନେଇକି ମଶାଣି ଆସିକି ଚିକେନ କର।
ଖାଇ ଖାଇ କଲେ କଲେ ଖାଇବା ପାଇଁ କିଛି କରିବ।
ଲାଇଟ୍ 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 ଦିଅ।
ଖାଇକି ମଶାଣି ଫସାଣି।
ମାଇଲ, ମାଇଲ, ମାଇଲ। କିଏ?
କିଏ ଗୋଟେ ଅଛି, ନହେଲେ କୁକୁର ଭୁକିବେନି ଏତେ ଜୋର।
ସୁରେଇ।
ହେ ହେ, ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍।
ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇ ଚୁପଚାପ ବସ।
କିଏ ଗୋଟେ ଅଛି, ନହେଲେ କୁକୁର ଏମିତି ଭୁକିବେନି। କିଏ ଗୋଟେ ଅଛି, ନହେଲେ କୁକୁର ଭୁକିବେନି।
କୁକୁର ଏଡ଼େ ଜୋର ଭୁକିବେନି, କଣ୍ଟିନ୍ୟୁ ଭୁକିବେନି।
କାହା ଗୋଟେ ଦେଖିଛନ୍ତି ସିଏ।
ଦେଖୁଛନ୍ତି ତ।
ଏଇ ଦେଖୁନୁ, ଦେଖୁଛୁ ନା ନାଇଁ?
କଣ କରିବା ଯେ?
କାହା ଗୋଟେ ଦେଖିଛନ୍ତି, କିଛି ତ ଦେଖିଛନ୍ତି, ସିଏ ଭୁକୁଛନ୍ତି ଏଡ଼େ ଜୋର, ନହେଲେ ଭୁକିବେନି ଏଡ଼େ ଜୋର।
କ'ଣ କରିବା?
ରୋଷେଇ ଫୋଷେଇ ବନ୍ଦ କରିଦେବା।
ଚିକେନ ଯାହା ଅଛି ସେତିକି ଥାଉ।
ସେତିକି ଥାଉ, ଆଜି ଖାଇବା।
ଖାଇବା।
ମୁଁ କିଛି ଶୁଣିବିନି, ଆଜି ଚିକେନ ଏଠି ଖାଇବା, ବାଳ ରୋଷେଇ କରି ଖାଇବା ତମ।
ଚାର୍ଜ ସରିଗଲାଣି ସେ ବଲର।
ହେଁ।
ନା, ବଲ୍ ଜଳୁନି।
ଦେବରାଜ, ଏଇଟା ରଖ, ବଲ୍ ରଖ। ଆଜି ଚିକେନ ଖିଆ ହବ ଏଠି, ସେ ଯାହା ହଉ ତ ଇଗ୍ନୋର କର ସୂର୍ଯ୍ୟ।
ପାୱାର ବ୍ୟାଙ୍କରେ ଚାର୍ଜ ବସେଇ ଦଉନୁ।
ଇଗ୍ନୋର।
ଖୁଆଇ ଦେଲେ ଖାଇବ କଣ? ତମେ ଖୁଆଇ ଦେଲେ ଖାଇବ।
ଏ ତୁ ଆମର ଚିକେନ କଲୁ।
ଷ୍ଟାର୍ଟିଂରୁ ଏମିତି ହେଲେ।
ତୁ ସେ ଇଗ୍ନୋର କର, ତୁ ଚିକେନ କର, ଚିକେନ କର।
ସେ ଲାଇଟ୍।
ଏ, ଲାଇଟ୍ ଆଉ ଦେ।
ବସେଇ ଦଉନୁ ଟିକେ।
ପାୱାର ବ୍ୟାଙ୍କ ଯାହାର ଅଛି ଟିକେ ଚାର୍ଜ ବସେଇଦେଲ।
ହଁ, ସେ ଆହୁରି ଜୋର ଜଳିବ, ଚାର୍ଜ ନାହିଁ ସେ।
ଏ ଜଲ୍ଦି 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 ଜଲ୍ଦି, ସବୁ କୁକୁର ସାଉଣ୍ଡ ସବୁକୁ ଇଗ୍ନୋର କରିଦେ, କରିଦେ, ଆମର ଚିକେନ ଜଲ୍ଦି କମ୍ପ୍ଲିଟ୍ କର।
ତପନ ନାଇଁ, ତପନ ନାଇଁ, ଟିକେ ଭାଇ ପାଖରେ ଥା।
ହଁ, ମୁଁ ଅଛି।
ଆରେ ଜଲ୍ଦି ସେ ଏଗୁଡ଼ା କାଟ, ଚିକେନ କମ୍ପ୍ଲିଟ୍ ହେଇଗଲେଣି। ଚିକେନ କୋଉ ଯାଇଗଲେ? ଏ ଜଲ୍ଦି କଟାକଟି କର। ପ୍ରେମ, ତୁମେ ବସିକି କାହିଁ କୁଣିଆ ଭଳିଆ ହଉଛ? ବାହାରକୁ ଆସୁନ, ଗୋଟେ ଚଲେଇଛ ଧନ୍ଦା। ଏ ତପନ, ତୁ ଗଲୁ ଭିତରକୁ ଗଲୁ କାଟୁ। ଏ ଲୋକଟା ବାହାରକୁ ବିଦା କର ବାଳ। ସେପଟେ ସାଉଣ୍ଡ, ଏପଟେ ସାଉଣ୍ଡ, ଏପଟେ ମାନେ ଶାନ୍ତିରେ ଆମେ ଟିକେ ଆମ ଟିମ୍ଟା ସିନା ଷ୍ଟ୍ରଙ୍ଗ ହେଲେ ଆମକୁ ଟିକେ ଡର ଲାଗିବନି। ଟିକେ କ'ଣ ହେଲେ ତୁମେ ବାଳ ପଶି ଯାଉଛ ଭିତରେ।
ଆରେ ଅଛ ତ ତମେ ସବୁ।
ତମେ ବାହାରକୁ ଆସ।
ତମେ ଆସ ବାହାର।
ତମେ କାଠିବନି ସେଠୁ, ବାହାରକୁ ଆସ। ବେକାରିଆ କାମ, ଜଲ୍ଦି କଲ ଗାଈ। ଚିକେନ ଶୋଇଲେ କେମିତି ଆମେ ଖାଇବୁ ସେ ଚିନ୍ତା। ସମସ୍ତେ ଖାଇବ ତ? ସମସ୍ତେ ଖାଇବ ତ ଭାଇ?
ଭଲ ଯଦି ଥବ ଖାଇବ, ନହେଲେ ନାହିଁ।
ସମସ୍ତେ ଖାଇବା ଭାଇ, ନହେଲେ ଭାଇ ଇଏ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହବନି।
ଏଠି ଭଲ ହବନି ରୋଷେଇ ବା।
ସମସ୍ତେ ଖାଇବା।
ମଶାଣି ରୋଷେଇ ଭଲ।
ହଁ।
ମଶାଣି ଫସାଣି ରୋଷେଇଟା ଭଲ ହୁଏନି।
ଭଲ ହୁଏନି, ବଢ଼ିଆ ବାସୁଛି, ବଢ଼ିଆ ବି।
ସେଇ ତ ଖରାପ।
ହେଁ, ଖରାପ।
ବାସିଲେ ଖରାପ।
ଆଉ ବାସ୍ନାଟା ହେଲେ ଜାଣିପାରୁନୁ, ଯୋଉ ଅତୃପ୍ତ ଆତ୍ମା ସେ ଟାଣି।
ଏ ତମେ ସେ ଗପ ଗୁରା ବନ୍ଦ କର, ଆତ୍ମା ଫାତ୍ମା। ଆଉ କେତେ ସମୟ ଲାଗିବ ରେ? 10 ମିନିଟ୍?
ଆଉ 15-20 ମିନିଟ୍ ଲାଗିବ।
ଜଲ୍ଦି ସାର। ଆବେ ହେ, ଆବେ ଇଏ ଉପରେ ଏତେ ଜୋର ଓଦା କି ଦେଖି, ମୋ ଚୁଟି ଗୁରା ସବୁ ଓଦା ହେଇଗଲେ, ଦେଖୁନ।
ସାଙ୍ଘାତିକ କଥା ପୁରା।
ହେଁ? ସେଇପଟୁ ବ୍ୟାକ୍ ଟୁ ବ୍ୟାକ୍ ସାଉଣ୍ଡ ହେଉଛି ଏଇ ପଛପଟୁ।
ତ କିଛି ଟାଇମ୍ ହେଲା ଆସିନି ଆଉ ସାଉଣ୍ଡ।
ହଁ?
କିଛି ଟାଇମ୍ ହେଲା ଆସିନି ତ।
ଆରେ ଆସିନି ଯେ, କିନ୍ତୁ ସେ ଚିକେନ ଏଠୁ ସେଠି କେମିତି ଗଲା, ମୁଁ ସେୟା ଭାବୁଛି। ଏ ପ୍ରେମ ଭାଇ, ସେ ଚିକେନ ଅଛି, ମାଇଲୁ, ଲାଇଟ୍ ମାଇଲୁ। ଏବେ ଚିକେନ ସେଠି ପଡୁଛି।
କୋଉଠି?
ହେଇ, ସେଠି ପଡୁଛି।
ଏଇଟା ଦୂରରେ ଫୋପାଡ଼ିବ ନା।
ଆରେ ଭାଇ, ଚିକେନ ଏଠିକି ଫୋପାଡ଼ିଥିଲା, ଚିକେନ ସେଠିକି ପଳେଇଛି।
ହଁ ଯେ, ଦୂରରେ ଫୋପାଡ଼ିବ ନା ନାଇଁ? ଚିକେନଟା ତମେ ପାଖରେ ପକେଇକି ରଖିଛ।
ତମେ ସାଇଲ, ସାଇଲ, ଜଲ୍ଦି ସାଇଲ।
ଡାକୁଛ କାହାକୁ ନା କଣ?
ଗାଇଜ, 1:45 ହେଲେଣି ଟାଇମ୍। ତ ତୁରନ୍ତ କେମିତି ଚିକେନ କମ୍ପ୍ଲିଟ୍ କରିକି ଆମେ ଆଜି ରାତିରେ ଯାଇପାରିବୁନି ଏଠୁ। ଆମେ ଯିବୁ ଯଦି ମର୍ଣ୍ଣିଂରେ ହିଁ ଯିବୁ।
ନା, ରାତିରେ ଆଉ ରାତିରେ ବାହାରିବ।
ରାତିରେ ଏଠୁ ଯାଇ ହେବନି।
ହଁ ଯେ।
ସେଇଟା ପ୍ରୋବ୍ଲେମ୍। ଏଠି କେମିତି କ'ଣ କରିବା କହିଲ?
ରାତିରେ ଏଇନା ଗଲେ ବି ଆମେ ସେଠୁ ଯାଇପାରିବାନି। ଯେତିକି ଦୂର ଏଇନା ଚାଲିକି ଯିବାକୁ ଗୋଟେ ଆମ ସକାଳେ ହେଇଯିବ।
ନାଇଁ, ଖରି ଇଏ ବଣରେ ପାଇବାନି ଦେଖିକି, ଇଏ ବଣରେ ରାସ୍ତା ମିଳିବନି।
ନା, ହଁ।
କୁହୁଡ଼ି ଗାଇଜ କେତେ ଜୋର ହେଲେ ଆପଣ ଦେଖନ୍ତୁ, କୁହୁଡ଼ି ଭୟଙ୍କର। ଏ ର ର ର। ଏ ଭାଇ, ଏତେ ମଶା କ'ଣ ପାଇଁ ଏଠି? ଏ ଭାଇ ରେ, ଏ ମଶାରା କୋଉଠି ଏତେ ଭାଇ?
ଇଏ ତ ଟେକି ନେଇ ମାରିଦେବେ ଆମକୁ।
ଭାଇ, ସଇଲେ ଅଲମୋଷ୍ଟ ଆଉ 5 ମିନିଟ୍। ତ ବର୍ତ୍ତମାନ ଆମର ରୋଷେଇ ସରିଲା। ଏପଟେ ଆମର ସାଲଡ଼ ହେଉଛି ଗାଇଜ୍, ଏପଟେ ଆମର ଏଠି ରୋଷେଇ। କିନ୍ତୁ ଆମେ ସମସ୍ତେ ଡରିକି ଏଥିପାଇଁ ଅଛୁ, କାହିଁକିନା ଟାଇମ୍ 2ଟା 12 ହେଇଗଲାଣି। ଟୋଟାଲ୍ ରୋଷେଇ କମ୍ପ୍ଲିଟ୍, ଏବେ ଖାଇବୁ ଶାନ୍ତିରେ। ଏ ପର୍ଯ୍ୟନ୍ତ ଆମକୁ ସେମିତି ହାର୍ଡ଼ କିଛି ହେଇନି, କିନ୍ତୁ ଚିକେନ୍ ଏଠି କେମିତି ଗଲା? ହଁ।
ହାର୍ଡ଼ କିଛି ହେଇନି, ତମକୁ କେମିତି ହାର୍ଡ଼ ଦରକାର ଆହୁରି? ମାନେ ତମ ହାଣ୍ଡିରେ ହାତ ପୁରେଇ ଖାଇବ? ଏଠି ଗଛ ଖଡ଼କି ନେଲା, ଚିକେନ ସେଠି ପଡ଼ିଥିଲା, ତମେ ସେଠି ଦେଖିଲ, ତମକୁ ଆଉ କେତେ ହାର୍ଡ଼ ଦରକାର?
ନା, ଆଇଛି ଗୋଟେ ଚ୍ୟାଲେଞ୍ଜ ପାଇଁ ଗାଇଜ୍, ଏଇଟା କମ୍ପ୍ଲିଟ୍ ନ କଲେ ହେବନି। ତ ବର୍ତ୍ତମାନ ଆମେ ଖାଇଦେବୁ ଆଗ। ଆମ ଚ୍ୟାଲେଞ୍ଜ କେବଳ ଆଜି ଖାଇବା, କେବଳ ଏଠି ଖାଇବାକୁ ଖାଇବାର ଅଛି। ଓକେ, କାହିଁକିନା ଖାଇକି ବହୁତ ଲୋକ ବ୍ଲଡ଼ ବାନ୍ତି କରିଥିଲେ, ଆମେ ଯେମିତି ଶୁଣିଛୁ, ଆମେ କେବେ ଦେଖିନୁ, କିନ୍ତୁ ଆମ ସାଙ୍ଗରେ କ'ଣ ହେଉଛି ଆମେ ଜାଣିନୁ। କିନ୍ତୁ ଭାଇ, ଫଟାଫଟ ବାଡ଼ା, ଆଉ ଲେଟ୍ କରନି। ପ୍ରେମ ଭାଇ, ତମ ପ୍ଲେଟ୍ ଧର। ଏ ପ୍ଲେଟ୍ ଦେଲୁ ଟିକୁନୁ, ପ୍ଲେଟ୍ ଦେ, ପ୍ଲେଟ୍ ଦେ। ବାହାରକୁ ଆସ, ବାହାରକୁ ଆସ, ଉଠ ଉଠ, ଉଠିଲ, ଉଠ, ବାହାରକୁ ଆସ। ଠିଆ ଠିଆ ଖାଇ। ଏ ବାହାରକୁ ଆସ, ଏଇ ବାହାରକୁ ଆସ, ଆଉ ଲେଟ୍ କରନି, ଫଟାଫଟ ବାହାରକୁ ଆସ। ନଉନୁ, ନଉନୁ, ଏବେ ନଉନୁ ସିଆଡ଼େ ବାହାର।
ଆରେ ବଢା ହଉଛି ବା ଏପଟେ।
ସେଠି କ'ଣ ବସିଯାଉଛି କି ଭୟ ଏବେ ତମକୁ? ଆଉଛୁ କାହିଁ ତାହେଲେ?
ଭାଇ, ଏକୁଟିଆ ବସିବ।
ନା, ସେଠି ସେ ଅଳ୍ପ ଅଳ୍ପ ଦେ ଦେ, ସେ ଆଉ ଖାଇସାରୁ ଦବୁ।
ଯା ଗୋଟେ, ଆଉ ଗୋଟେ ଥାଳି ଦିଅ ଗୋଟେ।
ଏଇ, ଆଉ ଗୋଟେ ଥାଳି ଦେ, ଆଉ ଗୋଟେ ଥାଳି ଦେଲୁ।
ଆଉ ଗୋଟେ ପ୍ଲେଟ୍ ଦିଅ।
ତମ 2 ଜଣ ଦେଇ ଦଉଛି ଏଥିରେ। ଏଇ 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 ଏଇ।
ସେଇ ପଛ ପଟୁ।
ଏଇ, ତପନ, ଏ କିଏ ଡାକୁଛି?
ସାଉଣ୍ଡ ଗୋଟେ ହଉଛି।
କିଏ ଗୋଟେ ଲୋକ ଡାକୁଛି କି? ଏ ଆମ କାର ପାଖରେ କିଏ ଠିଆ ହେଇଛି କି ରେ ରୋଡ ଉପରେ?
ଭାଇ, ବାଡ଼ି ଥୋଇଦେବା କି ପ୍ଲେଟ୍ରେ?
ହଁ।
ଥୋଇଦେବା ପ୍ଲେଟ୍ରେ ଗୋଟେ।
କିଏ ଗୋଟେ ଡାକୁଛି କି ଭାଇ?
ହଁ। ହେଇ ହେଇ ଡାକୁଛି ଭାଇ କିଏ?
ହଁ, ସାଉଣ୍ଡଟା ହଉଛି ତପନ ଭାଇ।
ପୋଲିସ ବାଲା ନା କଣ? NH ଉପରେ ଗାଡ଼ି ରଖିଛୁ ଆମେ।
ସାଉଣ୍ଡ।
ଭୁବନେଶ୍ୱର ବ୍ରହ୍ମପୁର NH। ହଁ।
ସେପଟୁ ପାଟି ଏତେ ଦୂର ଶୁଭିବନି।
ଆରେ ଶୁଭା ହଉଛି ବା, କିଏ ଗୋଟେ ଡାକୁଛି।
ହଁ ଯେ, ଏତେ ଦୂରରୁ ଥୋଡ଼ି ନା ଶୁଭିବ ଏଇଠି।
ଏ ଛାଡ଼, ଦେଲୁ ଦେଲୁ ଦେଲୁ, ଚିକେନ ଦେଲୁ।
ହଁ, ଦେଖ।
ଭାଇ, ଗୋଟେ ପ୍ଲେଟ୍ ବାଡ଼ି ଥୋଇଦେବା ବାହାରେ।
ନା ନା, ଚିକେନ ଦେ ଦେ ଦେ, ବାହାର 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 ନାହିଁ, ଦେ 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 ଦେ, ଚିକେନ ଦେ।
ମତେ ଖାଲି କଷା ଆଳୁ ଦବ।
ପ୍ରେମ ଭାଇ, ତମର ପ୍ଲେଟଟା ଧରୁନ।
ଖାଇବାକୁ ଇଚ୍ଛା ହଉନି ଏଠି।
ଆରେ ଏ ଯୋଉ ଇଏ ଲକ୍ଷ୍ମଣ, ସେ ପ୍ଲେଟ ତପନକୁ ତାକୁ ଦେବୁ। ହଁ।
ଦିଅ ଦିଅ ଦିଅ।
ହେଲା।
ବାସ୍ ବାସ୍ ବାସ୍।
ତପନ, ସଇଲା ତୋର?
ହଁ, ସରିଲା। ଦିଅ ଦିଅ ଦିଅ।
ସାଉଣ୍ଡ ହଉଛି
ହଁ।
ଡାକିଲା।
କ'ଣ ହେଲା କଣ? କ'ଣ ହେଲା କଣ?
ତୁ ଯେମିତି ହଉଛୁ, ତୁ ତ କଲିଜା ଖସେଇ ଦବୁ ତୁ ଏଠି।
ନିଅ ନିଅ, ଏଇଟା ନିଅ।
ଏ ଚେ ପ୍ରେମ ଭାଇ, ଧର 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 ଧର।
ଏ ଯୋଉ
ଧର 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 ଧର।
କେମିତି ହେଲା ଦେଖୁଛ?
ହଁ ବା।
ଆରେ ଧରୁନ, କ'ଣ ବଇଛ? ଆରେ ବସୁନ ସେଠି।
ମୁଁ ଖାଇବିନି, ରହୁନୁ।
ନିଅ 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 ନିଅ।
ଖାଇବନି, ସମସ୍ତେ ଖାଇବେ, ଖାଇବନି।
ଏ ଦେ ଦେ ଦେ, ସାଡ଼େ ଦେ ଦେ, ସାଡ଼େ ଦେ ଦେ।
ଏଇଟା।
ସେଇଟା ତାଙ୍କୁ ଦେଇଦିଅ।
ଆଉ ଗୋଟେ ପ୍ଲେଟ୍ ଦିଅ। ଏଠି ଆମର ରୋଷେଇ ନଥିଲା ଆମର ଏଠି।
ଏ ର, କିଏ ଗୋଟେ ଚିଲେଇଲା, ଏ ର।
ସାଉଣ୍ଡ ହଉଛି ଭାଇ ତଳୁ ଗୋଟେ।
କେତେ ସାଉଣ୍ଡ ହଉଛି?
କୁକୁର
ଶୁଭିଲା?
କିଏ?
ଆରେ, ଏପଟେ କି ଗୋଟେ ସାଉଣ୍ଡ ଗଲା।
ଫେରେ ରହିଲୁ ପାଇବା।
ହଁ, ସତରେ।
ସେଇପଟେ ହିଁ ଅଛି।
ବାବୁ ନେଇ ପଛପଟୁ ଆସିଲା ଗୋଟେ ସାଉଣ୍ଡ। କୁକୁର କେମିତି କାନ୍ଦୁଛି।
ଏ ଛାଡ଼, ଏ ଛାଡ଼ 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 ଛାଡ଼। ପ୍ରେମ ଭାଇ, ଏ ତମେ ଖାଉନ?
ଏଇଠି ବସିଛୁ।
ପ୍ରେମ ଭାଇ, ଚୁପ୍ ହେଇ ଖାଅ ତ। ଏ ଏତେ ଜୋର ତରତର ହେଇ ଖାନା। ଆଉ ଗ୍ରେଭି ନେ, ଆଳୁ ନେ ଦେ। ଆମେ ତିନି ଜଣ ପରେ ଖାଇବୁ, ତମେ ଖାଅ, ନହେଲେ ଆମେ ବାଢ଼ି ଖାଉଥାଉ, ତମେ ଖାଅ।
ଆମେ ଖାଉଥିଲୁ।
ଦେ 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 ଦେ, ଆହୁରି ଦେ ଦେ, ଆଉ ଦେ ଦେ।
ଅଲଣା ହେଇଯିବା।
କ'ଣ ବେ?
ପଛରେ ଗୋଟେ କିଏ ଅଛି ଭାଇ।
ହେଁ?
ସେ ପଛରେ ଗୋଟେ କିଏ ଅଛି ଭାଇ।
ଦେ ଏଇ ଟର୍ଚ ଦେ, ଟର୍ଚ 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 କାଇଁ?
ମୋ ପକେଟ, ପକେଟ, ପଛ ପକେଟ।
କୋଉଠି?
କ'ଣ କ'ଣ?
ପଛରେ ପୁରା ବାଜିଲା, ମୋ ଦେହରେ ବାଜିଲା କଣ ଗୋଟେ।
ନା ମ।
ମୋ ଦେହରେ ବାଜିଲା କଣ ଗୋଟେ, ଦେଖ ଜଲ୍ଦି ଦେଖ।
କିଏ?
ନାଇଁ ମୋ କୁକୁର।
ବାଳ, କେହି ନାହାନ୍ତି।
ବାଜିଲା ପୁରା ମୋ ଦେହରେ ଭାଇ।
ହାଁ?
ମୋ ଦେହରେ ପୁରା ଏମିତି ଧୁମ୍ କିନି ବାଜିଲା।
ଏଇଟା ଯୋଉଟା କାହିଁ ଖାଉଛୁ ବେ, ଦଉନୁ।
କ'ଣ ହେଲା କ'ଣ?
ଖାଉ ଦେଖୁନୁ କୋଉ ଭଳିଆ।
ଏ ପିକୁନୁ, କାହିଁ ଏତେ ଜୋରେ ଖାଉଛୁ?
ଲାଖି ଲୁକି ଯିବ, ମରିଯିବୁ।
ଦେ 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 ଦେ, ଚିକେନ ଦେ। ଏ ମା, କ'ଣ ବେ? ଏ ମା, ଏ ତ ପାଣି ଦେ।
କଣ ହେଲା କଣ?
ଆରେ ତ ପାଣି ଦେ।
ଏ ତଣ୍ଟିରେ ଲାଗି।
ତ ପାଣି ଦେ, ପାଣି ଦେ, ପାଣି ଦେ। ଆରେ ପାଣିଟା ଦଉନୁ ତାକୁ।
ଆରେ କଣ ହେଲା?
ତ ପାଣି ଦେ।
ଏଟା ଧର, ଏଟା ଧର, ଏଟା ଧର, ଧର।
ପାଣି ଦେ, ପାଣି ଦେ, ପାଣି ଦେ।
ଧର, ଏଟା ପଇଡ଼।
ର, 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 ଗଲା। ଏ କ'ଣ ହେଲା କ'ଣ?
ଏ ର ର ର।
ଆରେ ଆରେ, ଇଏ କ'ଣ ମୋ ବାଳ କାମ ଶଳା, ଛେ।
ତା ତଣ୍ଟିରେ ଲାଗିଛି, ମରିଯିବ, ତାକୁ ଦେଖ।
ତ ପାଣି ଦେ, ପାଣି ଦେ।
କହୁଛି ମୁଁ ତରତରେ ଖା ନା, ଖା ନା, ଖା ନା। ସବୁ ଢାଳିଦେଲା ମୋରି ଉପରେ।
ଲାଇଟଟା ନେଇକି ଯା, ଲାଇଟଟା ନେଇକି।
ଲାଇଟ୍ ନେଇଯିବା।
ପିକୁନୁ।
ଏଇ ସେ ଲୁଗା, ଏଇ ସେ ଲୁଗା ପାଖରେ ପ୍ରେମ ଭାଇ, ସେ ଲୁଗା ଉପରେ ବାନ୍ତି କଲା।
ଏଟା ତ ତଣ୍ଟିରେ ଲାଗିଛି, ତାକୁ ବାହାର କର ଆଗେ।
ଏଇ ତାକୁ ପାଣି ଦେ, ପାଣି ଦଉନୁ। ଆରେ ଗୋଟେ ଢୋକ ପି।
ଭାଇ।
ହଁ।
ଏଇଠୁ ବାହାର ବାହାରେ ଖାଇବା ପିଇବା ହେତିକି ଥାଉ, ସେ ଖାଇବା ପିଇବା ଧରିକି ଚାଲ ଭାଇ, ଶାଢ଼ୀ ଖିଆ ପିଆ କରିବ।
କାଇଁ?
ଖାଇବି ପାଇଲାନି। ଗୋଟେ ମଣିଷ ଢାଳି
କଣ ଦେଖିଲ? ଗୋଟେ ମୁଁ କେଜେ ନଷ୍ଟ ହେଲେ।
କଣ୍ଟା ଲାଗିଯାଇଛି।
ନା ମ।
ହଁ।
ଏ କଣ୍ଟା କୋଉଠି? କଣ ମାଛ ଖାଉଛୁ କଣ୍ଟା ଲାଗିବ?
ଆରେ।
ତା ତଣ୍ଟିରେ ଲାଗିଛି।
ନା, ସେ ତରତର ଯୋଉ ଶୁଖିଲା ଇଏ ଖାଇଛି, ସେ ଚିକେନ ମତେ ଲାଗୁଛି ଲାଗିଯାଇଛି ବୋଧେ। କେଡ଼େ ଜୋରେ ଖାଉଥିଲା ଦେଖି।
ଆରେ।
ବସ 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 ବସ।
ଆରେ ବସୁନୁ, କାହିଁ ସେ ତଣ୍ଟି ଫଟେଇକି ଆସୁଛି ୟାର।
ଏ ଭାଇ, ଚାଲ ବାହାର।
ପାଣି ଦେ, ପାଣି ଦେ।
ହଁ।
ବାହାର ଯା, ଚାଲ ଭାଇ।
ହଁ।
ଏଠି ଖାଇବା ପିଇବା କରିବନି। ଏପଟେ ପଡୁଛି କଣ ଗୋଟେ ବାଲି ଫାଲି ଭଳିଆ ଏପଟୁ ଡାହାଣ ପଟୁ।
ହଁ।
ଏପଟେ କଣ ଗୋଟେ ପଡୁଛି ଦେଖ, ସେପଟେ ଟିକେ ଯାଇକି ଦେଖ।
ଏ
ଖାଇବା ବାଳ ମୁଁ ଧରୁଛି।
ଭାଇ।
ହଁ।
କଣ ଆଉ କଣ କରିବେ ବାଡ଼ି?
ଚ୍ୟାଲେଞ୍ଜ କରିବାକୁ ଆଇଛ ନା, ସେଇଟା ମରିଯିବ ସିଏ।
ଆରେ ପିକୁନୁ, ଆରେ ତୁ ଆରେ ତ ପାଣି ଦିଅ ତାକୁ, ବସେଇଲୁ ବସେଇଲୁ ତାକୁ ଟିକେ।
କଣ ଲାଖିଲା କଣ? ଚିକେନ ତ କଣ୍ଟା ଲାଗିବନି।
କିଏ ଜାଣେ?
ନାଳ ଫାଳ ବାହାର।
ଚିକେନ କଣ ମାଛ ଖାଉଛୁ?
ଇଏ ତ ଚିକେନ ଖାଇନି, ଇଏ ତ ଝୋଳ ଆଳୁ ଖାଲି ଆଣିଥିଲା।
ହଁ, ଲାଖିଲା କଣ?
କିଏ ଜାଣେ?
କଣ ମାଛ ଖାଉଛୁ କଣ୍ଟା ଲାଗିବ?
ନା, ସିଏ ତ ଚିକେନ ଖାଇନି।
ଭାଇ, ଲାଖିନି ନୁହଁ, ଏଠି ଭୁଲ ଭାଲ ହବ ଭାଇ, ଏଠୁ ବାହାରିବାକୁ ପଡିବ ଜଲ୍ଦି। ଏଠି ଭୁଲ ଭାଲ ହବ, ବାହାରିବାକୁ ପଡିବ ଜଲ୍ଦି। ଏଠି ଭୁଲ ଭାଲ ହବ। ଚିକେନ ପଡିଲା ବୋଲ୍ଟରେ ସେ ଏପଟ ସେପଟ ହଉଛି। ତମେ ଏଠୁ ବାହାର ଜଲ୍ଦି, ଏଠି ଖାଇବା ପିଇବା ବରଂ।
ଏଠି ଟିକେ କଣ କେଜାଣି ଲାଗିଛି।
କଣ ଲାଖିଯାଇଛି?
କଣ କଣ?
କହୁଛି ଏଠି ଟିକେ କଣ କେଜାଣି ଲାଗିଛି।
ଆଉ ତୁ ରେଷ୍ଟ ନେ, ଯା ରେଷ୍ଟ ନେ 2 ମିନିଟ୍ ଆ।
ଭାତ, ଏଇ ଶୁଖିଲା ଭାତ ନେଇ ତା ପାଟିରେ ପୁରେଇଲେ ପୁଳେ।
ଖାଲି ଶୁଖିଲା ଖାଇଲେ।
ଶୁଖିଲା ଭାତ ନେଇ।
ଶୁଖିଲା ଭାତ ଏ ନେଲୁ, ଦେଲୁ ଦେଲୁ ଦେଲୁ, ଏଇଠି ପୁଳେ ଦେଲୁ।
କଣ ଦେଇଥିଲ ତା ଦେହରେ?
ଶୁଖିଲା ଭାତ ପୁରେଇଲେ।
ଦେଲୁ ପୁଳେ ପୁଳେ ପୁଳେ।
କଣ୍ଟା ଫଣ୍ଟା ମିଶେଇ ଦେଇଛି। ମୁଁ ଖାଇବିନି।
ପୁରା ପୁରା
ଢୋକ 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 ଢୋକ
ଢୋକ ଢୋକ ଢୋକ।
ତାତିଛି ରେ ପେଲେ।
କୋଉଠି ତାତିଛି? ଆବେ ଢୋକୁନୁ।
ଢୋକ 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 ଢୋକ, ଭଲସେ ଚୋବେଇ ଢୋକ।
ପାଣି ଦେଲୁ ତା ପାଟିରେ।
ଉଠ ଉଠ।
ସେ କଣ ଏମିତି ହଉଛି ମୁଁ ଜାଣିପାରୁନି।
ଭାଇ, ଏଠୁ ବାହାର ଯା, ଚାଲ।
ହଁ।
ପାଣି ଦିଏ।
କଣ ଲାଖିଛି ସେ ଶୁଖିଲା ଭାତ ପୁରେଇ ଭିତରୁ?
ଏ ତମେ ଏତେ ଗରମ ଭାତ ତାକୁ କେମିତି ଦେଇଥିଲୁ ବେ?
ସେ ଏକାଥରେ ଢୋକିଦବ, ଏକାଥରେ ପଳେଇବ।
ନା, ମୁଁ ଆଉ ଗୋଟେ କଣ ହେଇଛି?
ହେଁ?
ଆଉ କଣ ହେଇଛି?
ଖାଇବା ନା ପଳେଇବା, ମୁଁ କିଛି ଜାଣିପାରିବି ନା ପଢିଦବ।
ମୁଁ ଭାବୁଛି।
ନା, ନା, ଖାଇବା ନା। ଖାଇବା ଖାଇବା।
ଆଉ ଅଲଣା ନା ଲାଗୁଛି ପୁରା।
କଣ ଅଲଣା?
ଅଲଣା, ମୁଁ ଦିଥର ଲୁଣ ପକେଇଲିଣି।
ନା।
ସେମିତି ଲାଗୁଛି।
ଦେଲୁ, ତପନକୁ ଢାଳି ଦେଲୁ।
ଲୁଣ ଆଇଲା ଦେଖିଲି ତ 250 ପକେଇছে ଲୁଣ।
ଏ ଚାଲ ଦେଲୁ, ଉଠି ତପନକୁ ଢାଳି ଦେଲୁ। ଏ ତାକୁ ଉଠେଇକି ଆଣେ। ତୁ ପିକୁ ନା, ଶାନ୍ତିରେ ଖାଇବ।
ମୁହଁ ଧୋଇଲି, ମୁହଁ।
ମାନେ କଣ କହିଲୁ, କେମିତି ଲାଗୁଛି ଜାଣିଛୁ ଯୋଉ ଚିକେନଟା?
ଏଇ ଏ ପ୍ଲେଟ୍ ଉପରେ କାହା ନଜର ଅଛି? ଏ ପ୍ଲେଟଟା ପକେଇ ଦିଅ।
ପୁରା ଅବାଗିଆ ଲାଗୁଛି ଚିକେନଟା।
ଏ ପ୍ଲେଟଟା ପକେଇ ଦିଅ। କ'ଣ?
ଶୁଣୁନୁ, ମାନେ ଏ ଯୋଉ କଞ୍ଚାଳିଆ ଇଏ ଟାଇପର ଲାଗେନି ଗୋଟେ, ସେଇଭଳିଆ ଲାଗୁଛି ମାନେ।
ନା ମ।
ହଁ ବା, ମୁଁ 2 ଥର ଲୁଣ ପକେଇଲିଣି।
ପଳେଇଆ।
ଆମ ଲୁଣ ତ ପକେଇଥିଲେ ନା।
ପଳେଇଆ ଚାଲ ବରଂ ସାଢେ
ଦେ ଦେ, ଦେଲୁ ଦେଲୁ।
ମାନେ ଲୁଣ ମୁଁ 2 ଥର ପକେଇ ତଥାପି ଅଲଣା।
ଦେ, ଢାଳ ଢାଳ, ଚିକେନ ଢାଳ। ତପନ ଖାଇଲୁ, ଟେଷ୍ଟ କଲୁ।
ତୁମ ସତ କୁହ, ଭଗବାନ ରାଣ ଖାଇ ତୁମେ ତା ଦେହରେ କଣ୍ଟା ଦେଇଥିଲ ନା? ଭଗବାନ ରାଣ ଖାଇ କହିଲ, ମୁଁ ଖାଇନି କେନ୍ତା ସେଗୁଡା? ମୁଁ କହୁଛି ତୁମ ଝୋଳ।
ସିଏ କଣ ଅନ୍ଧାରେ ଦେଖିକି ଦେଇଛନ୍ତି ଜାଣି?
ଅନ୍ଧାରେ କି ଜାଣିବି?
ଏ ର ର ର ର ର ର ର ର, କ'ଣ ଅଲଣା?
ଆରେ ମୁଁ 2 ଥର ପୁଣି ଲୁଣ ପକେଇଲିଣି।
ତମେ ତା ପାଟି ଦଉନ।
ଅଲଣା କ'ଣ ଲାଗୁଛି?
ଲାଗୁଛି କହିଲ ଅବାଗିଆ।
ଭାଇ, ଆମ ତ ଯେତିକି ତରକାରୀ ଲୁଣ ପଡିବା କଥା ପଡିଥିଲା ନା।
ଆଉ ଟିକେ ଲୁଣ ପକେଇଲ, ଆଉ ଟିକେ।
ଏ ଲୁଣ ପକେଇଲୁ। ନାଇଁ, ମତେ ଟିକେ ଟେଷ୍ଟ କଲୁ, ଲୁଣ ଟିକେ ପକା ଦେ ଆଧରେ ଦେ। ସେ ତପନ ଦି, ମୁଁ ଟେଷ୍ଟ କରୁଛି।
ଖା, ଅଲଣା ଲାଗୁଛି କେମିତି? ପୁଣି ଲୁଣ ପକେଇବି, ସେଇ ଟେଷ୍ଟ, ମାନେ ଚେଞ୍ଜ ହଉନି। ଟେଷ୍ଟ ଚେଞ୍ଜ ହଉନି। ମୋ ଫୋନଟା ଧରି ସେ ଖାଇକି ଦେଖି ଦେଖୁ।
ତମେ ଗୋଳେଇନ ଲୁଣ ପକେଇକି। ତମେ ଲୁଣ ପକେଇ ତମେ ଗୋଳେଇନ ତମେ।
ନେଲୁ।
ଗୋଳେଇନି କଣ? 2 ଥର ଲୁଣ ପକେଇ କଣ ଏମିତି ଘାଣ୍ଟିକି ଗୋଳେଇବି?
ବାସ୍ ବାସ୍ ବାସ୍, ନେଲୁ ତପନ, ଖାଇଲୁ। ଯେ ଲୁଣ ପକେଇଲେ ଆଉ ଥରେ ଲୁଣ ପକା।
ଏ, ଅଲଣା ଲାଗୁଛି ବାଳ।
ଲୁଣ ପକେଇକି ଦେଖିଲେ କି ନା ଆଲ, ଲୁଣ ପକେଇ ସାରିଲା ପରେ ଅଲଣା ଲାଗିବ।
ତୁ ବାଳ ଖାଇକି ଦେଖୁନୁ, ମିଛଟାରେ କହୁଛି ମୁଁ।
ଏ ତୁ ବସିଲୁ ଏଠି, ଏ ତୁ ଏଠି ବସିଲୁ ଏଠି।
ଏ ପିକୁନ, ଆଗେ ବସ।
ଚିକେନଟା ବି ଗୋଟେ ଚିକେନ ଭଳିଆ ଲାଗୁନି, ମାନେ ଫାଲତୁ ପୁରା।
ହାଁ।
ପୁରା ଫାଲତୁ, ମାନେ ଇଏ ଟାଇପର ଲାଗୁଛି।
ଏଇ ତ ବଢିଆ ବାସ୍ନା ହଉଥିଲା ବେ।
କଣ କରିବା କହୁନୁ? ରୋଷେଇ ତ ସେମିତି ହେଲା ନା, ଟେଷ୍ଟ ଚେଞ୍ଜ ହେଲେ ମୁଁ
ଆଉ ତମେ କୋଉ ଜାଗାରେ ରୋଷେଇ କରୁଛ କହୁନ, ସେଇଟା ଭାବୁନ କେମିତି ଭଲ ଲାଗିବ ମତେ କହିଲୁ ଟିକେ ତୁ।
କେମିତି ଲାଗୁଛି?
ଭାଇ।
ଏଇ ର, ଏଇ ଏଇ ର, ଗୋଟେ ମିନିଟ୍ ର। ସେ ଚିକେନ ଅଛି ନା ସେଠି?
ଅଛି ଅଛି।
ଅଛି।
ମିଟର ମାରିବା ଭାଇ, ମିଟର ମାରିଲେ ଜଣା ପଡ଼ିବ।
ମିଟର ମାରିବିନି ନେ ମିଟର। ଇଏ ଚିକେନ କ'ଣ ଏମିତି ଅଲଣା ଲାଗୁଛି, କ'ଣ କହୁଛି?
ଲୁଣ ତପନ ଦେଖ, ଲୁଣ ପକା ଦେଖ, ତୁ ଖା ଟିକେ। ଏଇ ନେ ଚିକେନ ନୁଣ ଟିକେ ଏଠୁ। କେମିତି ଲାଗୁ ଦେ ଚିକେନଟା, କେମିତି ଲାଗୁଛି? ଅବାଗିଆ ଲାଗୁନି?
କେମିତି
ବାଳ, ତୁ ଲୁଣ ପକେଇଥିଲୁ?
ଲୁଣ ପକେଇଛି ଭାଇ, ତିନିଥର ଲୁଣ ପକେଇଛି।
ଲୁଣ ପା ପଡିଛି, ମୁଁ ପା ନିଜେ ପକେଇଛି।
ଏଇଠି ଦେଖ, ଏଇଠି ଦେଖ, ଲୁଣ ବଳିଲାଣି ଏକ୍ସଟ୍ରା ପୁଣି ରଖିଛି ପଛରେ।
ପକେଇଲା, ଆଉ ଟିକେ ପକେଇଲ, ଆଉ ଟିକେ ପକେଇଲ, ପକାଅ ପକାଅ, ଆଉ ଟିକେ ଅଧିକା।
ତୁ ତା ଦେହରେ ବି ସବୁ ପକେଇଦେ, ଲୁଣ ପକେଇଦେ।
ପକେଇଲ। ମୁଁ ଗୋଳେଇଲି, ତୁ ଟିକେ ନିଜେ ଟେଷ୍ଟ କର। ମୁଁ ତତେ କହୁଛି।
ଆଉ ଟିକେ ପକେଇ ଏତିକି ପକେଇନେବି।
ନା ନା, ଏତେ ପକାଉନି, ରୁହ। ଦେଖ, ପୁରା ଯେମିତି ଖାଇଥିଲୁ ସେମିତି ଲାଗିବ। କେମିତି ଲାଗୁଛି ଚିକେନଟା? କେମିତି ଲାଗୁଛି କହୁନୁ ମତେ? ଚିକେନଟା ଅବାଗିଆ ଲାଗୁନି?
ନା, ଚିକେନ ତ ଟୋଟାଲ ଲୁଣ ନାହିଁ।
ନା ନା, ଚିକେନଟା ଟିକେ ଇଏ ଟାଇପର ଲାଗୁନି?
ଏ ମାଳୁ।
ଯେମିତି ମାନେ ପୁରୁଣା ଚିକେନ।
ସତ କହ, ପକେଇନୁ ବକା ଚୋଦା।
ତମର ଏଇଟା ପକେଇଲେ ବି ଜାଣିପାରିଲନି।
ପକେଇଲା ବା ପୁଣି ଏଇନା। ମୁଁ ପା 3 ଥର ହେଲା ଏଥର ପକେଇକି, 2 ଥର ଅଲରେଡି।
ଏଇପଟେ ଭାଇ।
ଏ ର।
ଏ ଜାଗାରେ କୋଉଠୁ ଟେଷ୍ଟ ଭଲ ହବ ମତେ କହିଲୁ? ରୋଷେଇ କରିବୁ ତୁ ଆସିକି ଯଦି ମଶାଣି।
ଫୋପାଡ଼ି ଦେଇ ବାହାରି ଚାଲ, ଫୋପାଡ଼ି ଦେଇ ପଳେଇବା ଚାଲ।
ଖାଇବି ତ ହବନି ଯୋଉ ଭଳିଆ ଲାଗୁଛି, ଟେଷ୍ଟ ନାହିଁ।
ଏ ଭାଇ, ପୁରା ଅଲଣା।
ମାନେ ଏତେ ପୁରା ବାସ୍ନା ହଉଥିଲା ପୁରା, ମାନେ କଣ ହେଲା ପୁରା?
କଣ ମୁଁ କିଛି ବୁଝିପାରୁନି।
ବାସ୍ନା ସେ ଚିକେନ ଯୋଉ ଭଳିଆ ଲାଗୁଛି, ଛି, ମାନେ ଗୋଟେ କଣ ଗୋଟେ ଇଏ।
ର ର, ଚୁପ୍ ଚୁପ୍।
କିଏ?
କିଏ ବାରା?
ବାରା।
ବାରା କାଇଁ ଏଠି ଅଛି?
ର, କିଏ?
କଣ ଏମିତି?
ମାଳ ବାଡ଼ି କେମିତି ଗାଡ଼ିରେ ତୁମେ ଥୋଇ ଦେଇଯାଇଛ?
ଗୋଟେ ଧରିକି ତ ଗୋଟିଏ
ଭାଇ।
ଭାଇ ଭାଇ, ମାରିଲ, ଟର୍ଚ ମାରିଲ।
ଆସିବା କଥା।
ଚାଲ ଯିବ ଟିକେ ପଛକୁ ଆସିବେ।
ଆଇଲୁ।
ଏଇପଟେ ଆସ, ଏଇପଟେ।
ପଛକୁ ଯାଉନି ତମେ ଖାଇବ।
ପଛୁ କଣ ପାଇଁ ଯିବ?
ଭାଇ, ଏଇପଟେ ସାଉଣ୍ଡଟା ଆସୁଛି ନା।
ପଛ ଚିନ୍ତା ଛାଡ଼, ଏବେ କ'ଣ କରିବା କହ?
ତମେ ଖାଇବ ଯଦି ଖାଅ, ନହେଲେ
ୟାକୁ ଭାଇ ଗୋଟେ କାମ କରିବା।
ତ ପକେଇ ଦିଅ, ଖାଇଏ ନେଉ।
ଭାଇ, ଚିକେନ ଯୋଉ ପୋତି ଦବା
ଫାଲତୁ ଲାଗୁଛି ପୁରା।
ତାହେଲେ ଫୋପାଡ଼ି ତାକୁ।
ନା କଣ କରିବା?
ଭାଇ।
ହଁ।
ଫୋପାଡ଼ି ଦେଇଛି।
ହୁଁ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଫୋପାଡ଼, ଫୋପାଡ଼, ଏଇଟା ସେଇଟା ଫୋପାଡ଼, ଏଇଟା ନେଇ ଫୋପାଡ଼ିଲ।
ହଁ, ଇଆଡ଼େ ଫୋପାଡ଼ି ଦିଅ, ଫୋପାଡ଼ି।
ଫୋପାଡ଼, ଏଇଟା ନିଅ ତାପରେ।
ଏଇଠି ଫୋପାଡ଼ି ପାଖରେ।
ଆରେ ସେ ତଳକୁ ପକଉନ।
ହୁଁ।
ପକେଇ ଦିଅ।
ଆଗେ ନେଇ ପକେଇ ଦିଅ ସେଇଠି।
ତଳକୁ ପକାଅ, ବାଁ ପଟ ତଳକୁ ପକାଅ।
ଭାଇ, ଏତେ କଷ୍ଟରେ କଲୁ ଶଳା ବୋକା ଚୋଦା।
ଚିକେନ ଗୁଡାକ ଭଳିଆ ଲାଗୁଛି କହିଲ, ମାନେ ବହୁତ ଦିନ ହେଲାଣି ଯେମିତି ରହିଯାଇଛି।
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ଧଇଲ ଧଇଲ, ଏଇଟା ଧଇଲ ପ୍ରେମ।
ବହୁତ ବଢ଼ିଆ ହେଇଥିଲା ଚିକେନ, କଣ ହେଇଗଲା?
ତ ଏ ଚିକେନ ଏମିତି ହବାର କାରଣ ମୁଁ କ'ଣ ଜାଣିନି।
କିନ୍ତୁ ଇଏ କହୁଛି ଲୁଣ ପକେଇଥିଲା। ପ୍ରେମ ଭାଇ ଲୁଣ ପକେଇ ସାରିଲା ପରେ ବି ଚିକେନ ଏମିତି ଲାଗୁଛି। ହଁ।
ସେ ଯାହା ଲାଗୁଛି ଚିକେନ ଗୁଡା।
ତଣ୍ଟା ଶୁଖିଗଲା, ପାଣି ଦେ।
ମାନେ ଗୋଟେ ପଚା ସଡ଼ା ଟାଇପର ଲାଗୁଛି ସେ ଚିକେନ ଗୁଡା।
ନା।
ମଶାଣିରେ ଆସିକି ତମେ ଚିକେନ ରୋଷେଇ କରି ଖାଇବ, ଜାଣିପାରୁଛୁ ଭଲ ଲାଗିବ ବୋଲି କହୁଛୁ।
ଲାଷ୍ଟ ଟାଇମ୍ ବି ମାମୁଁର ରୋଷେଇ ମୁଁ କରିଥିଲା ନାଇଁ?
ହଁ, ବଢିଆ ହେଇଥିଲା ତ।
ସେଟା ତ ଘରେ ହେଇଥିଲା ନା ରୋଷେଇ, ସେଟା ଘରେ ହେଇଥିଲା।
ଲୁଣ କେତେ ଥର?
ଏଟା ଏଠି ହେଇଛି।
ପ୍ରେମ ଭାଇ, ଲୁଣ ଦେଖିଛ କେତେ ଥର?
ମୁଁ ଦେଖିନି, କିନ୍ତୁ ମୁଁ ତିନି ଥର ପକେଇଛି ଭାଇ, ଅଲଣା ଲାଗିଲା ସେଇଆ।
କ'ଣ ବାଳ ଏମିତି ଫୋପଡ଼ା ହଉଛି ବାଳ?
ଚିକେନ ଦେଖ ସବୁ କେମିତି ଦେଖାଯାଉଛି।
ଅବାଗିଆ ଅବାଗିଆ ଲାଗୁଛି ବା, ତୁ ଖାଇଲୁ କେମିତି ଲାଗିଲା?
ଝାମାଳିଆ।
ଆବେ, ଟର୍ଚ ମାଇଲ, ଟର୍ଚ ମାଇଲ। ହେ ଜଗନ୍ନାଥ, ହେ ହେ।
ଟର୍ଚ, ଟର୍ଚ, ଟର୍ଚ।
ହେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମାଇଲ, ମାଇଲ, ମାଇଲ। ସେଇଟା ଆଗୁ ଟର୍ଚ ମାର।
ତମ ପାଖରେ।
ର କୁକୁର, ମାଇଲ, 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 ମାଇଲ। ସାମ୍ନା ମାର, ମାର। କି ଗୋଟେ କାନ୍ଦୁଛି ର। ଏବେ ଶୁଣ ସୂର୍ଯ୍ୟ, ଇଏ ଭାତ ସବୁ ପକା, ଭାତ ପକେଇଦେ, ଭାତ ପକେଇଦେ, ଭାତ ସିଆଡ଼େ ପକେଇଦେ, ସେଇଠି, ସେଇଠି, ଏଇଠି ହଜାର, ଆଉ ଦରକାର ନାହିଁ ଭାତ। ଗାଇଜ, ଆମେ ଟୋଟାଲି ଭାତ ରାନ୍ଧିଥିଲୁ, ଟୋଟାଲି ମୁଁ କାଢ଼ିଦେଲୁ, ଆଉ ଯାହା ଭାତ ବଢ଼ା ହେଇଥିଲା। ଏଇ ଶୁଣ ଶୁଣ, ସେତିକି ଦଉ।
ପାଖରେ କାଇଁ ଭାତଟା ପକେଇଥିଲ?
ଏଇଠି ତ ଆମକୁ ତ ଖୋଇଦେଲାନି, ଆଉ ଏଇଠି ସେ ଖାଉ, ଆମେ ଖାଇଲୁ, ସେ ଖାଉ ଏଇଠି।
ପାଣି ପକେଇଲେ ଯାଇଥାନ୍ତା ସେ ସବୁ।
ଏତେ ଜିନିଷ କରିକି ପଇସା ନଷ୍ଟ।
ହେ, ଏ ସେ ଗଛ କଣ ଏତେ ଜୋର ହଲୁଛି?
ଭାଇ, ଭାଇ, ପ୍ରେମ ଭାଇ, ଦେଖ ସେ ଗଛ କେଡ଼େ ଜୋର ହଉଛି ଦେଖ।
ଆଇଲୋ, ଆଇଲୋ, ଆଇଲୋ। କିଏ କିଏ?
ସେ ଗଛ ଦେଖ।
ହଁ ବା, କେତେ ଜୋର ହଲୁଛି।
ବିଲୁଆ।
ହେଁ?
ବିଲୁଆ କୋଉଠି ଆସିବ ଏଠୁ?
ବୋବଉଥିଲେ ଯେତେବେଳେ।
ସେ ଦୂରେ ନା, ବିଲୁଆ ଏଇଠି ଆସିବ।
ଆଜ୍ଞା, ଖାଇ ହେଲାନି, ଘରକୁ କେମିତି ଯିବେ? ଏଗୁଡ଼ା ସବୁ ମଜା ମଜି କେମିତି କରିବା? ହେଁ, ହେ ବୋଉ, ହେ ମା, କିଏ ସେଠି? ଭାଇ ଦେଖ, ଆମର ଭୁଲ ହେଇଯାଇଛି।
ଏଇ ବୁଦା, ଏଇ ବୁଦା।
ଏଇ ବୁଦା ଜୋର ହଲିଲା।
ଏଇଗୁଡ଼ା।
କିଏ? ହଁ।
ଏଇ ବୁଦା।
ଚାଲୁଛି ମୁଁ ଏପଟ ସେପଟ।
କିଏ?
ଭାତଟା ପକେଇଲେ ସେ ଯିବ, ଯିବା ଆସିବା କରିବନି।
ହେଁ?
ତମେ ଖାଇବାଟା ପକେଇଲ, ଆସିବନି।
ତରକାରୀ ଫରକାରୀ ସବୁ ଢାଳି ଦିଅ ସବୁ।
ଏଇ ଏଇ, ସେ ତରକାରୀ ହାଣି ନେଇଯାଅ। କ'ଣ କ'ଣ ବି? ହେଁ, ପେଲେ ପୁଅ, କୁକୁର ଦେଖିନଥିଲୁ କେବେ ଜୀବନରେ?
କଣ ହେଲା? ଆରେ ଏଇଠି ପାଖକୁ ପାଖକୁ ପୁରା ଚଢିକି ପଳେଇ।
ପାଖକୁ, କୁକୁର ପାଖକୁ ପଳେଇଲା। କ'ଣ ହଉଛନ୍ତି ଭାଗ ଶଳା, ତମେ ଆଇଛ ଏଠି ଇନଭେଷ୍ଟ। ଏ ପୁଣି ହେଲା। ସେ ବୁଦା କେତେ ଜୋର ହଲୁ ଜାଣିପାରୁଛ?
ଆଉ କଣ ହେଇଥିବ? ତମେ ସେଠି କାଇଁ ବାର ବାର ଯାଇ ଦେଖିଉଛ?
ଆରେ ସେଠୁ ଏଠି ଜମ୍ପ କରୁଛି।
ଏପଟ ବୁଦା ହେଲା।
ଢାଳିଦେଲୁ ଏ ହେ।
ଆଉ କ'ଣ କରିବୁ?
ସେ ତରକାରୀ ତ ପଚା ଭଳିଆ ଲାଗୁଥିଲା, ସେ ଚିକେନ ଗୁଡା।
ହଁ।
ଚିକେନ ଗୁଡା ପଚା ଭଳିଆ ଲାଗୁନଥିଲା?
ହେଇ।
ବୋଉ, ଏ ଭାଇ,
ଏଇ ଶୁଣ ଶୁଣ, ତପନ ଭାଇ, କିଏ ଗୋଟେ ମାଙ୍କଡ଼ ଭଳିଆ ପୁରା ଜମ୍ପ କରୁଛି ଏ ଗଛ ସେ ଗଛ। ଧଲ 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 ଧଲ।
ଦେଖ, ମୁଁ ଖାଇବାଟା ପକେଇଲ ନା, ସେ ଖାଲି ଏପଟ ସେପଟ ହଉଛି।
ତ ଏଠୁ ଯଥାଶୀଘ୍ର ଛାଡ଼ିବାକୁ ପଡ଼ିବ ଆମକୁ। ଜାଣିଛ ନା?
ତମେ ତମେ ହାତ ଧୋ।
ଶୁଣ, ଏଇ ତମ ଭିତରେ ସମାଜ ଇଏ ଚିକେନ ଯୋଉ
ଭାଇ, ଏ ଭାଇ, ହେ ଭାଇ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଭାଇ, ଜୟ ଶ୍ରୀରାମ।
ହେଇ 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 ହେଇ, ଛୋଡ଼ିବୁ ଛୋଡ଼ିବୁ।
ରୁହ, ପାଟି ରୁହ, ପାଟି ରୁହ, ପାଟି
ପାଟି କର, ପାଟି କର, ଗୋଟେ ମିନିଟ୍।
ଭାଇ।
କିଏ?
ଏ ଚିତ୍କାର କଲା ପୁରା।
ବସିଯାଅ ଭାଇ। ଦେଖ, ଭାଇକୁ କ୍ଷମା ମାଗିବାକୁ ପଡ଼ିବ, ନହେଲେ ଆମ ଜୀବନ ପଳେଇବ ଆଜି। 2ଟା 59 ମାଗିକି 3ଟା ହେଲେ। ଏ ବ୍ରହ୍ମ ମୁହୂର୍ତ୍ତରେ କିଏ ବୋଉ କଣ କହିଲା?
ହଁ।
ହଁ।
ହେ ଭାଇ, ଆଉ ଥରେ।
ବସନି ଭାଇ, ବସନି ଭାଇ। ଭାଇ, ଛିଡ଼ା ପଡ଼।
ଆଜ୍ଞା, ଘୁଅ ଘୁଅ ଗନ୍ଧ ପ୍ରେମ ଭାଇ, ଘୁଅ ଗନ୍ଧ ହଉଛି।
ଭାଇ, ଛିଡ଼ା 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 ଛିଡ଼ା।
ପଳେଇ ଆସ, ପଳେଇ ଆସ, ଉଠ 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 ଉଠ, ତମେ ଉଠ ତ ରାଜ ଭାଇ, ଉଠ ଉଠ।
ବସନି ବସନି, ଉଠି ପଡ଼, ଉଠି ପଡ଼।
ଆରେ, ଘୁଅ ଗନ୍ଧ ହଉଛି ପୁରା।
ସେ ଡାହାଣୀ ତ ଡାହାଣୀ।
3ଟା ହେଲାଣି ବାଳ, ଡାହାଣୀ।
ସେ ଲୋକ ସେ କଥା କହୁଥିଲା, 3ଟା ରାତିରେ ଜିନିଷ ହବ। ତୁମେ ଆସ, ବସନି ବସନି, ଭାଇଟା ଆସ।
ଭାଇ, ବସନି କଣ, ତାକୁ କହିଦେ।
କ'ଣ କହିବ ତୁମେ? ଆସ।
ଭାଇ, କିଏ ଯଦି ଏଠି ଆମ ସାଙ୍ଗରେ ବୁଲୁଛ,
ଗଁ ଗଁ ହଉଛି।
ତାହେଲେ ଆମେ କ୍ଷତି ସ୍ମେଲ ହଉନି?
ଗନ୍ଧଉଛି।
ଛେ।
ଘୁଅ ଗନ୍ଧଉଛି।
ଆଁ?
କଞ୍ଚା ଘୁଅ।
ଗ୍ୟାସ୍।
ଏ ଜିନିଷପତ୍ର ନେଇ ଯିବା କେମିତି ଗାଇଜ? ଆମେ ଯାଇପାରିବୁନି ଏଠୁ। ଏ ସକାଳ ନହେଲେ କେମିତି ଯିବା ପ୍ରେମ ଭାଇ?
ନା, ଏବେ ଯିବାନି, ମାରିଦବ ଜାଣିଛୁ।
ଅପେକ୍ଷା କରିବା, ଭୋର ଭୋର ହେଲେ, ସକାଳ ହେଲେ ଯିବା।
ଆମକୁ ଷ୍ଟାର୍ଟିଂରୁ ଡାଉଟ୍ ଲାଗୁଥିଲା, 12ଟା ପରେ ଏଠି ଲୁଗା ମାଳ ମାଳ, ଖାଲି ଝିଅମାନଙ୍କର।
ହେଇ।
କିଏ?
ହୁଇସିଲ ମାଇଲା ଭଳିଆ ହଉଛି।
ତ ଆମେ କ୍ୟାମ୍ପ ଭିତରେ ବଉଛୁ, ନହେଲେ ଏଇଠି ଚୁପଚାପ ଗାଇଜ ବଉଛୁ। ମର୍ଣ୍ଣିଂ ହେଲେ ହିଁ ଯିବୁ, ସକାଳ ନହେଲେ ଆମେ ଯାଇପାରିବୁନି।
ନା, ଏଇ ଖରି ବଣରେ କୁଆଡେ ଯିବୁ ତୁ?
କୁଆଡ଼େ ଯାଇ ହବନି କୁଆଡ଼େ।
ଅନ୍ଧାରରେ ଶଳା କିଏ କୋଉଠି ଥିବ, ଟାଣି ନେଇଯିବ।
ରହିବା।
ଘୁଅ ଖିଆ ଡାହାଣେ।
ହଁ।
କିନ୍ତୁ
ଜାଣିନି ଘୁଅ ଖିଆ।
ଏ ଆଇଲା।
ରୁହ ବେ।
କିନ୍ତୁ ଗନ୍ଧ ହଉଛି ବେ।
ଚାଲ ଚାଲ। ଚାଲ ଚାଲ।
ଖାଇବା ତ ଫୋପାଡ଼ିଲ ଫୋପାଡ଼ିଲ।
କଣ ହେଲା କଣ?
ସୂର୍ଯ୍ୟ, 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 ପଛରେ ପଛରେ ଠିଆ ହନା। କଣ କହୁଛୁ ତପନ?
କିଏ ବୋବେଇଲା କିଏ?
ହେଁ?
ସେ ବୋବେଇଲା କିଏ?
ଆବେ ଇଏ କଣ ପୁରା ବିଷ୍ଠା।
ସେତେବେଳୁ।
ଇଏ ବାନ୍ତି କଲେ କଣ ବେ ସୂର୍ଯ୍ୟ? ଆରେ ବାନ୍ତି କଣ କଲେ? ହେଁ?
ଦେହକୁ ପଶିଯାଇଛି।
ହେଁ?
ଦେହକୁ କଣ ପଶିଗଲା ସବୁ।
ପାଣି ପାଣି।
ଦେଲ, ପାଣି ଦେଲ।
ଛେ।
ପାଣି ବି ନା କୋଉଥିରେ।
କେମିତି ହେଲା ବେ? ଏ ଯେ ବିଷ୍ଠା, ଏଇ ବୋଉ ପୁଣି ବାନ୍ତି କଲେ। ହେ ମାଳ।
ପାଣି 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 କିଛି ନାହିଁ।
ଏ ତ ପାଣି ଦେ, ପାଣି ଦେ, ପାଣି ଦେ।
ପାଣି ନାହିଁ ଭାଇ।
ପାଣି ଦେ, ବାନ୍ତି କଲେ। ଏ ପାଣି ନାହିଁ ଆଉ?
ପାଣି ନାହିଁ କିଛି।
ଏ ବାଳ, ମୋ ବାଳ ଅଛି ବା।
ସବୁ ଖାଲି ବୋଟଲ।
ଏ ପୁଣି ବାନ୍ତି କଲେ। ଏ ଛାଡ଼ ଦେ ସୂର୍ଯ୍ୟ, ଛାଡ଼। ଏ କୁକୁର ଆଇଲେ, କୁକୁର ଆଇଲେ। ହଉଲୋ। ହଁ ବା, ପୁରା ବିଷ୍ଠା।
ସ୍ମେଲ ହଉଛି ଭାଇ।
ହେ ହେ, ପୁଣି ହେ ତ ବାନ୍ତିଲେ, ବାନ୍ତିଲେ।
ମନା କରୁଛି ଏଠି ଖାଉନି ବନେଇକି।
ହେଁ?
ମନା କରୁଥିଲି ନା, ମଶାଣି ଫସାଣି ବନେଇକି ଖାଉନି। ଆଣିକି ଖାଇଦେଲ ସେଦିନ ଅଲଗା କଥା, ବନେଇକି ଖାଇବାଟା ଅଲଗା କଥା।
ଭାଇ ଭାଇ।
କିଏ? ହଁ, ହେ ଭଗବାନ, ହେ ପ୍ରଭୁ। ଆରେ ଆଉ କିଏ ପାଟି ଭିତରକୁ ନେଇଛ? ହେଁ, ଇଏ ପୁଣି ବାନ୍ତି କଲେ। ୟାକୁ ଧର ରେ। ଆରେ ପାଣି ଦିଅ ବାଳ।
ପାଣି ନାହିଁ ଭାଇ କିଛି।
ଆରେ ପାଣି ନାହିଁ, କଣ କରେ?
ବସ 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 ବସ, ବସିଲ ବସିଲ, ବସୁନ।
ଭାଇ ଦେଖ, ଆମେ ଯାଉଛୁ, ଭୁଲ ହେଇଗଲା। ହେ ବୋଉ।
ଭାଇ।
ହେ ବୋଉ।
ହେ ସେଇ।
ହେ ବୋଉ, ଗୋଡ଼ ଦେଖାଉଛି କାହାର ଗୋଟେ। ହେ ବୋଉ।
ଭାଇ, ଉଲ୍ଟା।
ହେ ପୁରା ସିଧା। ହେ ଭାଇ, ହେ ମା ଆଜ୍ଞା, ହେ ଭାଇ, ହେ ମା ଆଜ୍ଞା, ହେ।
ଭିତର ଚାଲ, ଭିତର ଚାଲ।
ବୋଉ।
ଚାଲ ଚାଲ, ଗଳ ବେ ଭିତରେ।
ହେ।
କିଏ?
ଏ ଭାଇ।
ଯିବା ଚାଲ। କିଏ ଗୋଟେ ଗୋଡେଇ ଆଇଲା କି?
ହଁ ବା।
ଲାଇଟଟା ସିଆଡ଼ିକି ମାର ଭାଇ, ଲାଇଟଟା ସିଆଡ଼ିକି ମାର।
ମୋ ମୁଣ୍ଡ ଥରୁଛି।
ସୁରେଶ, କିଏ ଗୋଟେ ଗୋଡେଇକି ଆଇଲା।
ହଁ ବା।
ହଁ, ଘୁଅ କିଏ ଡାହାଣୀ କହିଲି, ଗୋଡ଼ ଦେଖାହେଲା। ତୁ ଦେଖିପାରିଲୁ?
ହଁ, ମୁଁ ଦେଖିଛି।
ପତଳା ଗୋଡ଼।
ଦେଖିଛି ମୁଁ।
ପୁରା ରୋଗିଣା ଗୋଡ଼, ମାନେ ପୁରା ବୁଢ଼ୀଙ୍କର ଯେମିତି ଗୋଡ଼, ପୁରା ବୁଢ଼ୀ ଲୋକଟା ଗୋଡ଼।
ଭାଇ, ଟର୍ଚଟା ସିଆଡ଼ୁ ମାର। ଭାଇ, ଟର୍ଚଟା ସିଆଡ଼ୁ ମାର।
ଏଇ, ଏଠୁ ଚାଲ।
ଏଇନା ଖରି ବଣ ଭିତରେ ବାଟ ପାଇବୁନୁ ତୁ।
ମୋ କଥା ନା ନା, ପଳେଇ। ଦେ ବାଳ, ତୁ ଆଗକୁ, ତୁ ବାନ୍ତି କଣ ହେଲା?
ଏଠି ରୋଷେଇ କରିକି।
ହେଁ? ଏ ର। ହେଁ? କଣ କହୁଛୁ?
ଭାଇ।
ହେଁ? କିଏ?
ଭାଇ, ଏଠୁ ବାହାର ଯା ଜଲ୍ଦି।
ହେଁ?
ସେଇ ଜାଗାରେ।
ଆବେ ଏଇଟା କ'ଣ? ଏ ବାଳ, ମୁଁ ଆଉ ଲାଇଟ୍ ମାରିବିନି, ମୁଁ ଆଉ ଲାଇଟ୍ ମାରିବିନି, ମୁଁ ଆଉ ଲାଇଟ୍ ମାରିବିନି। ଆବେ ଏ ଭାତଟାକୁ କ'ଣ ଏଠି ପକେଇ ଦେଇଛ ବେ? ନ ଖାଇକି ଏଠି ପକେଇଛ ଚିକେନ ସେଠି। ହେଁ? ଆଜ୍ଞା, ଭାଙ୍ଗିଦେଲା। କ୍ୟାମ୍ ଭାଙ୍ଗିଲେ, କ୍ୟାମ୍ ଭାଙ୍ଗିଲା। କ'ଣ ହେଲା କ'ଣ? ହେଁ? ହେଁ? କ'ଣ ହେଲା କ'ଣ? ହେଁ? ଭାଙ୍ଗିଛ? ହେଁ? କ'ଣ?
କଣ ବେ?
ହେଁ?
ପଛପଟେ କିଏ ଦେଖିଲା? ହଁ, ମୁଖା ମୁଖା ମାଇଲା କିଏ?
ଆରେ ଇଏ କ'ଣ ତ ଆ ମୁହଁରେ କ'ଣ ଏଗୁରା ବି?
ମୁଖା ମାଇଲା କିଏ ପୁରା?
ଆରେ ଏଗୁରା କ'ଣ?
ଏ ହେ।
ହେଇ ବୋକା ଚୋଦା, କ'ଣ ହେଲା? ହଁ, ଏ ମା, ଆବେ ଏଇଟା କଣା କେମିତି ହେଲା ବେ? ଆରେ କ୍ୟାମ୍ପ କଣା କେମିତି ହେଲା? ହେଁ ପ୍ରେମ ଭାଇ, ଏଇ ତମେ ଏଠୁ ଚାଲ। ଏ ସେ ବାଳା ଜିନିଷ ପକା।
ଏତେ ଜିନିଷ ରହିଲାଣି, କେମିତି କ'ଣ ନେଇକି ଯିବୁ କହିଲୁ ମତେ?
ତାକୁ କ'ଣ କରିବା? କେମିତି କ'ଣ କରିବା?
ପଳେଇବା ଚାଲ।
ନା, ଏଇନା ଲାଇଟ୍ ଫାଇଟ୍ ବନ୍ଦ କରି ଭିତରେ ଚୁପଚାପ ବସ।
ବସ ଏଇ ଜାଗାରେ। ଏଇ ଜାଗାରେ ତମେ ଖାଇବାକୁ ଦେଇଛ, ଏଇ ଜାଗାରେ ବସ।
ଆଉ କଣ କରିବୁ? ଏଇନା ଖରି ବଣରେ ଯାଇପାରିବେ।
ରୁହ ରୁହ ରୁହ, ତମେ ତପନ ଭାଇ।
କରିବା କ'ଣ?
ରୁହ, ତମେ ଛାଡି କେହି କୋଉଠି କାହାକୁ ଛାଡିକି ଯାଆନି ଭାଇ।
ଆବେ ହାତ ଗୁରା କେମିତି ଧୋଇନ ବୋକା ଚୋଦା? ଅଇଁଠା ହାତରେ କିଏ ରୁହେ?
ଶୁଙ୍ଘିକି ଆସିବ ବାଳ।
କେତେବେଳେ କହିଲ?
ହାତ ହାତ ହାତ।
କେତେବେଳେ କୋଉଠି ଯିବୁ?
କି ଭୋକ ହେଁ।
ଏଇଠିକି ଗୋଟେ ଗଲା, ଏଇଟା ହଲ ହଲ ହଉଛି ଦେଖେ।
ଟର୍ଚ କାଇଁ? ତମେ ହାତ ଧୋଉନ, କେମିତି ଧୋଇ ନବେ?
ତମେ ହାତ ଧୁଅ ବାଳ, ସେ ଅଇଁଠା ଆଇଁଷୁଆ ଗନ୍ଧ ଆହୁରି ଅଛି। ପୁଣି ପକେଇଛ ବାଳ ଏଇଠି।
ଦେଖନ୍ତୁ, ଚିକେନ ଏଇଠି ପଡିଛି।
ଟର୍ଚ ସବୁବେଳେ ବୁଲୁନ୍ତା, ଦେଖୁଛ, ଟର୍ଚ ସବୁବେଳେ ବୁଲୁନ୍ତା।
ସେଇପଟେ ଭାଇ, ସେଇ ସେଇ ସେଇ।
ଏଇପଟେ ହିଁ କିଏ ଗୋଟେ ଅଛି।
ସେଇଠି ହିଁ ଅଛି କିଏ।
ସେଇଟା ତ ଢିଅଟା।
ସେଇଗୋଟା ହିଁ।
ସେଇଠି ତ ପୋତା ପୋତି ହଉଛି।
ସେଇଠି ସେଇଠି।
ଗାଇଜ, ଏଇ ଢିଅଟା ମୁଁ ଯା ଡରିକି ଏଥିପାଇଁ ଯାଉନି ସେଠିକି। ଏଇ ଯେଉଁ ବୁଦା ନୁହଁ, ଏଇ ବୁଦା ମୂଳେ ଯେଉଁ ଆବାଜ ଆଉଛି, ଏଇଠି ହିଁ 4-5 ଜଣ ପୋତା ହେଇଛନ୍ତି, ଯେଉଁମାନଙ୍କର ଛୋଟ ପିଲା ଡେଲିଭରି।
ଆଉ ଅଧିକା ଆହୁରି ପୋତା ହେଇଛନ୍ତି।
କିନ୍ତୁ ଏଇ ଜାଗାକୁ ମୁଁ ଯାଇପାରୁନି କାହିଁକି? କାହିଁକିନା ମୁଁ ପର ଏରିଆରେ ଅଛି। ଆଉ ମୁଁ ଇଏ ନନଭେଜ୍ ଫନଭେଜ୍ କରିକି ଆମେ ଯେଉଁ ଡ୍ରାମା କଲୁ ଏଠି। ହଁ, କ'ଣ ବେ? ଆରେ ପୁଣି ବାନ୍ତି କଲେ ବେ।
ପାଣି ବି ନାହିଁ କିଛି।
କ'ଣ ବାଳ କରିବ କହୁନ?
ବେଳକୁ ପାଣି ବି ନାହିଁ।
ତୁ ମତେ ଛାଡ଼ରେ ଭାଇ, ମୁଁ ଦୌଡ଼ିକି ଯିବି ଭାରି ନହେଲେ।
କୁଆଡ଼େ?
ସିଏ ମତେ ମୁଁ ଗୋଡ଼ ଧରିଲେଣି ଦେଖ।
କିଏ?
ଏଇଠି ପିକୁନୁ।
ପିକୁନୁ, ଆରେ କାହିଁ ସେମିତି ହଉଛ? ସୂର୍ଯ୍ୟ, ତୋର କ'ଣ ଏମିତି ବାନ୍ତି ହଉଛି ବେ?
ଖାଇଛ ଆଉ ସେ ପୁଣି ପଚା ପଚା ତ ମନା କରୁଥିଲି ନା ଖାଉନି, ଭୋକ କଲା ବୋଲି କଣ ଖାଇଦବ?
ମୋ କଥା ମାନେ ଏଠୁ ବାହାରି ଯା।
ଆରେ ଯିବା କେମିତି? ଖରି ବଣ ଜାଣିପାରୁନୁ? ଖରି ବଣରେ ହଜି ଯାଇଥିଲେ ଆରଥର, ମନେ ନାହିଁ?
ପାଣିରେ ପଳେଇବା ଚାଲ ନହେଲେ।
ହେଇ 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 ହେଇ, ଦେଖ ଦେଖ ଦେଖ, କିଏ ଜୋର ହଲୁଛି ଏଇଟା।
ପାସ୍ କଲା, ଏପଟେ ପାସ୍ କଲା, ଏଇପଟେ ପାସ୍ କଲା।
କିଏ?
କିଏ ଜାଣି।
ଭାଇ, ଇଏ ଘୋ କିଏ ଆଣେ ମୋ ଫାଇନାଲ ଗାଇଜ। ପୁରା କି ସ୍ମେଲ ଭଗବାନ, ଏ କି ସ୍ମେଲ ମାଗେ ଏଇପଟ ଆଉଛି ରେ। କିଏ? ଆରେ ଭାଇ, ଯଦି କିଏ ଅଛ କୁହ ଭାଇ। ସତରେ ଘୁଅ କିଏ ଟାଣି ଏ ଡାହାଣୀ ଦେଖିଲେ ସତରେ କ'ଣ ମାନେ
ଜାଣିପାରୁନ ସ୍ମେଲଟା କୋଉଠି ଜାଣିପାରୁନ?
ମାରିଦେବେ। ତା ଶାଢୀ କୋଉଠି ଥୋଇଥବ ସିଏ? ଶାଢୀ କୋଉଠି ଥୋଇଥବ? ଚରିବାକୁ ଆଇଛି ମାନେ ଶାଢୀ କୋଉଠି ଗୋଟେ ଥୋଇ।
ଶାଢୀ ଭାଇ ନ ରଖିଲେ ମାରିଦବ।
ନା ନା, ବୋଉ।
ଶାଢୀ ନ ରଖିବା ଯାଏ ମାରିଦବ ସେ ସମସ୍ତଙ୍କୁ, କାହାକୁ ଛାଡିବନି।
ହଁ ତ ସେ ଥାଉ।
ନା ମ।
ଶାଢୀ ତାର ରଖିବାକୁ ପଡିବ। ତା ଶାଢୀ ଆମ ପାଖରେ ନ ରହିଲେ ସେ ତାକୁ ମାରିଦବ ଟୋଟାଲି।
ତୁ ଏଇନା ଶାଢୀ ଖୋଜିବୁ, ଆସିବ ସେ ତଣ୍ଟି ଚଢିଯିବ, ଜାଣିଛୁ ନା
ଶାଢୀଟା କୋଉଠି ଖୋଜିବ ତାକୁ?
ଏପଟେ ଦେଖିଲେ, ଏପଟେ।
ଏ ଭାଇ, ସେ ପାଣିରେ କଣ ସେଟା?
ଏପଟକୁ ଟିକେ ଆସିଲେ, ଏପଟୁ ଟିକେ ଆସିଲେ। ମୁଁ ଆଉ କ୍ୟାମେରା ବୁଲେଇନି, ଆପଣ ଦେଖନ୍ତୁ, ଦେଖ ସେ।
ସେ ପାଣିରେ କଣ?
ମାଇଲ ଟିକେ ସେ ପାଣି କି।
ଏ ମାଇଲା।
ଏ ଭାଇ, ସେ ପାଣି ଏମିତି କଣ ହଉଛି?
ଭାଇ, ପାଣିରେ କିଏ ଗୋଟେ ଏ ଭାଇ, ପାଣିରେ କିଏ ଗୋଟେ ବସିଛି।
ଏମିତି ଚିକ୍ ଚିକ୍ କଣ ହଉଛି?
ପାଣି ଏମିତି କଣ ହଉଛି?
ହଁ।
ଦେଖ, ପାଣିରେ ଚିକ୍ ଚିକ୍ ଭଳିଆ ଯାଉଛି, ଦେଖୁଛ ରକେଟ ଭାଇ କିଏ?
ହଁ।
ଭାଇ।
ଏରା କ'ଣ?
ଭାଇ।
ଭାଇ ଦେଖ, ଜୁମ୍ କରୁଛି ଭାଇ।
ମୁଣ୍ଡ ମୁଣ୍ଡ କାଟି ପୁରା ଗୋଟେ ମୁଣ୍ଡ ଟଙ୍କା ଅଛି।
ହେ ହେ, ଛାଡ଼। ହେ ହେ, ମୋ କଥା ଶୁଣ।
ଭାଇ, ସେ ପାଣି ଏମିତି କଣ ହଉଥିଲା?
ମୋ କଥା ଶୁଣ। ଏଠି ପୁରା ଘୁଅ ସ୍ମେଲ ଭୟଙ୍କର ହଉଛି। ଘୁଅ କିଏ ମାରିଛ କି କିଏ?
ନାଇଁ ନାଇଁ, ମାରି ନା।
କିଏ କୁଆଡେ ତ ଯାଇ
କାହାକୁ ସ୍ମେଲ ହଉନି?
ପ୍ରବଳ ସ୍ମେଲ ହଉଛି ଭାଇ, ମୁଁ ସେଇଥିପାଇଁ ମୋ ବାନ୍ତି ବାନ୍ତି ପଳେଇ ଯାଉଛି। ଛି।
ମତେ କାଇଁ ହଉନି କିଛି।
ଏ ସେ ଡାହାଣୀ ଫାଣି କଥା ଉଠାନା ପେଲେ ପୁଅ, ଉଠାନା ଏଠି, ମୁଁ କହିଦଉଛି।
ଏଇ କାନ୍ଦୁଛି।
ହାଁ।
ଆମେ ଯିବା କେମିତି ମତେ କହିଲ ଆଗ।
ଏବେ ଭାଇ ଯାଇ ହବନି ବାବୁ।
6ଟା ନହେଲେ ଯାଇ ହବନି।
ସକାଳ ହେଲେ ଯିବା, ଏବେ ଯାଇ ହବନି। ନା।
ତ ଗାଇଜ, ବର୍ତ୍ତମାନ ଏଇଠି ହିଁ ଠିଆ ହେଇଛି। କ୍ୟାମ୍ପ ଭିତରୁ ଯିଏ ଯିବା କଥା ଭାଇ କିଏ ପଳାଅ। କ୍ୟାମ୍ପ ଭିତରୁ ଯିଏ ଯିବା କଥା ଯାଅ, ଏଇଠି ମୁଁ ଠିଆ ହେଇଛି ବାହାରେ। ମୁଁ ବାବୁ ଭିତରକୁ ଯାଇପାରିବିନି ଭାଇ। କି ସିନ୍!
ହାତ ଧୋଇନ?
ହାତ ଧୋଇନ?
ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ। ଏବେ ଧୁଆ କଥା କୁହନି ତମେ। ଆମେ ଏଇଠି ରହିବା, ସକାଳ ହେଲେ ଯାହା କରିବା।
ହେ ଭଗବାନ! ଗାଇଜ, ସକାଳକୁ ହେଇ, ଉଠ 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 ଉଠ।
ତମରି ହାତ ମୁହଁରେ ବାଜିଲା ବୋଧେ।
ଏଇପଟେ, ଏଇପଟେ, ଏଇପଟେ।
କିଏ?
ଏଇପଟେ, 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 ଏଇପଟେ।
କିଏ?
ଭାଇ, ଭିତରେ ଚାଲ ଭାଇ, ଭାଇ, ଭିତରେ ଚାଲ।
ଏ ଏଠି ମୋତେ ଭଲ ଲାଗୁନି ଆଉ।
ଭାଇ, ଭିତରେ ଚାଲ।
ଭାଇ, ଭୋକ ଯୋଉ ରେଟ୍ରେ କଲେ ବାଳ, କି ଚିକେନ ଫିଷ୍ଟ କିରେ ଶଳା, ପଇସା ବରବାଦ ପୁରା।
ଏମିତି ଆଉ କରିବାନି, ରୋଷେଇ ଫୋଷେଇ ଆଜି ମଶାଣି ଭିତରେ କରିବାନି ଦୟାକରି।
ହଁ?
ଏଭଳିଆ ବାନ୍ତି ହେଇ ଗୋଟେ ଲୋକ ମରିବ, ଇଏ ତଣ୍ଟିରେ ଲାଖିଆ ତା ଶଳା ମରିଯାଇଥାନ୍ତା। ତାପରେ ସେ ତ ଯୋଉ ଭଳିଆ ଚିକେନ ଲାଗୁଥିଲା, ଯୋଉ ଭଳିଆ ପଚା ଚିକେନ।
ଏରେ ଚିକେନ ଆଣିଥିଲା କିଏ?
ବାବୁନା।
ଏରେ ଚିକେନ, ପଚା ଚିକେନ ଆଣିଥିଲା।
ଚିକେନ ମୋର ଥର କ'ଣ ଚିକେନ କାଟିଦେଲା, ମୋର ଦେଲା ପଛେ ଆଣିକି କୋଉଠୁ?
ଭାଇ, ଆଙ୍କ ଦୋଷ କିଛି ନାହିଁ। ମୁଁ ତ ଲୁଣ ବି ମୁଁ ପକେଇଥିଲି ନା, ଆଜି ସବୁ ମାନେ ପୁରା ନଷ୍ଟ।
ଲୁଣ ପକେଇଲା ପରେ ବି ସିଏ ଅଲଣା। ମୋ ଏଇଠି ମଶାଣି କିଏ ରୋଷେଇ କରେ ମତେ କହିଲୁ?
ରୋଷେଇ
ମେନ୍ ଜିନିଷଟା
ନା, ଆମକୁ ଆକ୍ଚୁଆଲି ଏ ଚ୍ୟାଲେଞ୍ଜ କରିବାର ନଥିଲା, ରୋଷେଇ କରିବାର ନଥିଲା।
ମୁଁ ତ ସବୁଥର କହିବୁ କରିବି।
ଭାଇ।
କରିବି କରିବି।
ଭାଇ, ଭାଇ, ସେଇଠି ଗଲା, ଏପଟୁ ଗଲା।
ହେ, କିଡ଼କା ଆସିଲା, ଏ କିଡ଼କା ଆସିଲା।
ଶୁଣିଲ?
ହଁ, କିଏ?
ଆସିଲା ପୁରା।
କିଡ଼କା ଆସିଲା। ହେଇ! କ'ଣ ପାଇଁ ବା? ଆରେ ଗୋଇଠା କାଇଁ ମାଇଲ? ଏ ବୋକା ଚୋଦା, ଆରେ ଗୋଇଠା କିଏ ମାଇଲା? ଆରେ ତ ଗୋଇଠା କିଏ ମାଇଲା? ହଁ, ତ ଗୋଇଠା କିଏ ମାଇଲା? ଆରେ ଗୋଇଠା କିଏ ମାଇଲା? ତୁ ମାଇଲୁ?
ହୁଁ, ମାନେ ତ।
ଆଉ କିଏ ମାଇଲା? ଆଉ ତ ଗୋଇଠା କିଏ ମାଇଲା?
ଏଇ ତପନ ଭାଇ ମାରି ଦେଇଥିବ, ଗୋଡ଼ ବାଜି।
ଏ ଶୁଣ ପ୍ରେମ ଭାଇ, ଗୋଟେ ସଲ୍ୟୁସନ୍ ବାହାର କର। ରାମ ଜୟ ଶ୍ରୀରାମ କହି ପଳେଇବା ନା ରହିବା କୁହ ମତେ।
ଗଲେ ତୁ ଖରି ବଣରେ ଯାଇପାରିବୁନି, ହଜିଯିବୁ, ଜାଣିପାରୁଛୁ ନା? ଥରେ ଯାଇଥିଲେ ଜାଣିଛୁ, ମେନ୍ ରୋଡ ଉଠିଥିଲେ।
ନାଇଁ ଭାଇ, ରହିଯିବା।
ରହିଯିବା।
ସକାଳେ ହେଲେ ଯିବା।
କେମିତି ରହିବ କଣ?
କ୍ୟାମ୍ପ ଭିତରେ ଜାକି
କ୍ୟାମ୍ପ ଭିତରେ ରହିଯିବା।
ତ ବର୍ତ୍ତମାନ ଗାଇଜ ବହୁତ ଲମ୍ବା ହେଇଗଲାଣି ବ୍ଲଗ, କିନ୍ତୁ ବାର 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 ଆକ୍ଟିଭିଟି ହେଉଛି। ଆଉ ଇଏ କାହା ଆକ୍ଟିଭିଟି କ'ଣ ଆମ ସାମ୍ନାରେ ରହୁଛି, ପୁରା ଘୋ ଘୋ ଗନ୍ଧ ଏତେ ଜୋର ଏଠି ହେଉଛି, କିନ୍ତୁ ଆମେ କ'ଣ କରିବୁ ଜାଣିପାରୁନୁ। ଆମ ମାନେ ଆମ ଖାଇବା ବି ଖରାପ ହେଇଗଲା। ମାନେ ମୁଁ ଶୁଣିଥିଲି ଖାଇବା ଖରାପ ହେଇଯାଏ ବୋଲି, କିନ୍ତୁ ଆଜି ଖାଇବା ବି ଖରାପ ହେଇଗଲା। ତ ଆମେ ବଇଛୁ ଭାଇ, ଯାହା ହେବ ଦେଖାଯିବ। ଆମେ ସକାଳ ହେଲେ ଭାଇ ଗୋଟେ କାମ କରିବା, ସମସ୍ତେ କ୍ୟାମ୍ପ ଭିତରେ ପଶିଯିବା। ଚାଲ, ସକାଳ ହେଲେ ଯିବା। କ'ଣ କହୁଛ? ଆଉ କ'ଣ କହୁଛୁ କହୁନୁ?
ସକାଳ ପର୍ଯ୍ୟନ୍ତ ବଞ୍ଚିକି ରହିବା ତ।
ଭାଇ।
ହଁ? ହେ? ମୋ କଥା ମାନ, ଛାଡ଼ ଛାଡ଼, ଲେଟ୍ ଇଟ୍।
ସ୍ମେଲ୍ ସବୁବେଳେ।
ମୋ କଥା ମାନ, ମୁଁ କହୁଛି। ସୂର୍ଯ୍ୟ?
ସ୍ମେଲ୍ ହଉଛି।
ସୂର୍ଯ୍ୟ।
ହଁ ଭାଇ।
ଲେଟ୍ ଇଟ୍। କ'ଣ କହିଲୁ?
ସ୍ମେଲ୍ ସବୁବେଳେ ଯେତେବେଳେ ପାସ୍ କରୁଛି, ସ୍ମେଲଟା ହଉଛି।
ପାସ୍ କରୁଛି ଯେତେବେଳେ ସେଇଟା, ହଁ, ସେଇଟା ଜାଣି।
ଏ ପ୍ରେମ ଭାଇ, ବସିଯିବା, ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରେ ବସିବା। ଗାଇଜ୍, ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଆଉ ଏ ଚ୍ୟାଲେଞ୍ଜ ଆମକୁ ମହଙ୍ଗା ପଡ଼ିଲା ଗାଇଜ୍। ହେଲା ତ ଏ ଜାଗା ଛାଡ଼ିକି ଆମେ ତୁରନ୍ତ ଏଠୁ ଯିବାକୁ ପଡ଼ିବ। ଡାଇରେକ୍ଟ ଆମେ ଭୁବନେଶ୍ୱର ବାହାରି ଯିବୁ ଗାଇଜ୍। କିନ୍ତୁ ଏମିତି ଭୁଲ ଆପଣମାନେ ବି କରିବେନି।
ଯିବା କେମିତି?
ତ ଇଏ ମୋ ଫୋନ୍ରେ ଚାର୍ଜ ନାହିଁ ଆଉ ମୁଁ ଭିଡ଼ିଓକୁ ବି ଲମ୍ବା ବି କରିପାରିବିନି। ଆଉ ଯାହା ବି ଆ ପରେ ହେବ ତ ଆମ ଏକ୍ସପିରିଏନ୍ସ ଚ୍ୟାନେଲରେ, ପ୍ରେମ ଭାଇ ଚ୍ୟାନେଲରେ ଦେଖିଦେବ ଯାଇକି। କିନ୍ତୁ ଆମେ ଚାହୁଁଛୁ ଏବେ ପଳେଇବୁ ଏଠୁ, ଆଉ ଏଠି ରହିହେବନି। ବ୍ଲଗ୍ ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ଆମେ ଶାନ୍ତିରେ ଖାଇପାରିଲୁନି ୟାର, ମାନେ ସମସ୍ତେ ଉପାସ। ତ ଏଇ ଭିଡ଼ିଓକୁ ଭୟଙ୍କର ସେୟାର କର। ମୁଁ ଆପଣଙ୍କୁ ମୁଁ ଆଜି କିଛି ବି ୟୁଜ୍ କରିପାରିଲିନି ମୋ ଜିନିଷ ସବୁ, କାହିଁକିନା ଆମକୁ ଏଠି ଚ୍ୟାଲେଞ୍ଜ କେବଳ ରୋଷେଇ କରିବାର ଥିଲା।
କି ଗୋଟେ ଚାଲୁଛି ଖରିବଣରେ ବା।
ଚାଲୁଛି।
କି ଗୋଟେ ଖରିବଣରେ
ଚାଲୁଛି, ଚାଲୁଛି, ଚିଲଉଛି ପୁରା ସେ।
ଏ ଚିଲଉଛି, ଚାଲୁଛି, କଣ କହିବୁ?
ତ ଗାଇଜ୍, ବର୍ତ୍ତମାନ ମୁଁ ରଖୁଛି, ଆଉ ମୁଁ କ୍ୟାମେରା ଫୋକସ୍ କରିପାରିବିନି ଏ ଜାଗାରେ।
ଭିତରକୁ ପଳେଇ ଆସ।